ସୋ ଭିଡ଼ିଓ ଗୁରୁ ଆପ୍ଲିକେସନ୍ ମାଧ୍ୟମରେ ଆପଣ ଭିଡ଼ିଓ ଏଡ଼ିଟ୍ କେମିତି କରିବେ, ପ୍ରଫେସନାଲ୍ ଭିଡ଼ିଓ ଏଡ଼ିଟ୍ କେମିତି କରିବେ, ଆସନ୍ତୁ ଏଇ ଭିଡ଼ିଓରେ ଟୋଟାଲ୍ ଜାଣିବା। ତ ଯଦି ଆପଣ ଜଣେ ନୂଆ ୟୁଟ୍ୟୁବର ଆଉ ଭିଡ଼ିଓ ଏଡ଼ିଟିଂ କରିବା ପାଇଁ ଆପ୍ଲିକେସନ୍ ଖୋଜୁଛନ୍ତି, ତାହେଲେ ଭିଡ଼ିଓ ଗୁରୁ ଆପ୍ଲିକେସନ୍ ଆପଣଙ୍କ ପାଇଁ ବେଷ୍ଟ ହେବ, ଯେଉଁଟାକି ପ୍ଲେ ଷ୍ଟୋରରୁ ମିଳିଯାଉଛି। ଆପଣ ପ୍ଲେ ଷ୍ଟୋରରୁ ଡାଉନଲୋଡ଼ କରିବେ। ତ ଭିଡ଼ିଓ ଗୁରୁ ଆପ୍ଲିକେସନ୍ ମଧ୍ୟରେ ଏ ଟୁ ଜେଡ୍ କେମିତି ଭିଡ଼ିଓ ଏଡ଼ିଟିଂ କରିବା, ପ୍ରଫେସନାଲ୍ ଭିଡ଼ିଓ କେମିତି ଏଡ଼ିଟ୍ କରିବା, ତ ଡିଟେଲ୍ସ କେମିତି ସେଥିରେ ସାଉଣ୍ଡ ଆଡ଼୍ କରିବା, କେମିତି ସେ ପ୍ରୋଫାଇଲ୍ ଭିଡ଼ିଓ ପିକ୍ଚରଟା କେମିତି ଡିଭାଇଡ଼ କରିବା, କେମିତି ତାକୁ ଡିଜାଇନିଂ କରିବା, କେମିତି ସେଥିରେ ଟେକ୍ସଟ ମେସେଜ ଆଡ଼୍ କରିବା, ଡିଟେଲ୍ସ ଜାଣିବା। ତ ଆସନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ସୋ ସାଙ୍ଗମାନେ, ପ୍ରଥମେ କ'ଣ କରିବେ? ଆପଣ ପ୍ଲେ ଷ୍ଟୋରକୁ ଯିବେ। ପ୍ଲେ ଷ୍ଟୋରକୁ ଗଲା ପରେ ଆପଣ ସର୍ଚ୍ଚ କରିବେ ଏଠି ଭିଡ଼ିଓ ଗୁରୁ। ଭିଡ଼ିଓ ଗୁରୁ ଦେଖନ୍ତୁ, ଭିଡ଼ିଓ ଗୁରୁ ଟାଇପ୍ କରିକି ଆପଣ ସର୍ଚ୍ଚ କରନ୍ତୁ। ସର୍ଚ୍ଚ କଲା ପରେ ଆପ୍ଲିକେସନ୍ ଏଭଳିଆ ଏକ ଆପ୍ଲିକେସନ୍ ଆପଣ ପାଇଯିବେ। ଦେଖନ୍ତୁ, ମୁଁ ଯେମିତି ଆପ୍ଲିକେସନ୍ ଓପନ୍ କରିଛି ସେଇଭଳିଆ। ଅଲରେଡ଼ି ମୁଁ ଆପ୍ଲିକେସନ୍ ଡାଉନଲୋଡ଼ କରିସାରିଛି, ସେଥିପାଇଁ ମୋର ଓପନ୍ ଦେଖାଉଛି, ନହେଲେ ଆପଣ ଇନଷ୍ଟଲ୍ କରିବେ। ଏବେ ମୁଁ ତାକୁ ଓପନ୍ କରିବି। ଓପନ୍ କରିସାରିଲା ପରେ ଦେଖନ୍ତୁ, ଏଭଳି ଏକ ଇଣ୍ଟରଫେସ୍ ଆପଣଙ୍କର ଆସିବ। ଫାଷ୍ଟ ଯେଉଁ ଲେଖା ହେଇଛି ନ୍ୟୁ ପ୍ରୋଜେକ୍ଟ, ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବେ ଆପଣ। ନ୍ୟୁ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିବା ପୂର୍ବରୁ ଆପଣ ଦେଖନ୍ତୁ, ଏଠି ଆପଣଙ୍କ ପାଖରେ ଭିଡ଼ିଓ ସବୁ ଥିବ, ସୁଟ୍ କରିକି ଆପଣ ରଖିଥିବେ। ତ ମୁଁ ଗୋଟେ ଭିଡ଼ିଓ ଆପଣଙ୍କୁ ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ମୁଁ ଗୋଟେ କେମିତି ଏଡ଼ିଟ୍ କରାଯାଏ ଖାଲି ଦେଖେଇବି। ଜଷ୍ଟ ଧରି ନିଅନ୍ତୁ, ମୁଁ ଗୋଟେ ଭିଡ଼ିଓ ବାହାର କରୁଛି, ସିଲେକ୍ଟ କରୁଛି। ଧରି ନିଅନ୍ତୁ, ଏ ଭିଡ଼ିଓଟା ମୁଁ ସିଲେକ୍ଟ କଲି, ତା ସହିତ ଏ ଭିଡ଼ିଓଟା ମୁଁ ସିଲେକ୍ଟ କଲି। ଆପଣ ଯେତେଟା ଚାହେଁ ଭିଡ଼ିଓ ଏଠି ସିଲେକ୍ଟ କରିପାରିବେ। ଅର୍ ପାଖରେ ଲେଖାନ୍ତୁ, ଦେଖନ୍ତୁ, ଫଟୋ ଲେଖା ହେଇଛି, ଫଟୋ ବି ଆପଣ କିଛି ଚାହିଁଲେ ଫଟୋ ବି ଏଠି ମଧ୍ୟ ଦେଇପାରିବେ। ଏବେ ଭିଡ଼ିଓ ମୁଁ ଏଡ଼ିଟ୍ କରିବା। ତ ଭିଡ଼ିଓ ଦୁଇଟା ମୁଁ ସିଲେକ୍ଟ କଲି। ଏବେ ଦେଖନ୍ତୁ, ତାକୁ ଯେଉଁ ରେଡ୍ କଲର୍ ଯେଉଁ ଅଛି, ତୀର ଚିହ୍ନ ଅଛି, ତାକୁ ନେକ୍ସଟ କରନ୍ତୁ। ନେକ୍ସଟ କଲା ପରେ ଦେଖନ୍ତୁ, ଆପଣ ଯେଉଁ ଦୁଇଟାକ ଭିଡ଼ିଓ ସିଲେକ୍ଟ କରିଥିଲେ, ଆଉ ଏବେ ଦେଖନ୍ତୁ, ଭିଡ଼ିଓ ତଳେ ଯେଉଁ ବାରଟା ଆସୁଛି, ସେ ଭିଡ଼ିଓ ବାର କ୍ଲିକ୍ କରନ୍ତୁ। ଦେଖନ୍ତୁ, ଏଇଟା ଗୋଟେ ଭିଡ଼ିଓ, ନେକ୍ସଟ ଏଇଟା ଗୋଟେ ଭିଡ଼ିଓ ମଧ୍ୟ। ଦୁଇଟା ଭିଡ଼ିଓ ଆମେ ବର୍ତ୍ତମାନ ସିଲେକ୍ଟ କରୁଛେ। ବର୍ତ୍ତମାନ ତାକୁ ଆମେ ଏଡ଼ିଟ୍ କରିବା କେମିତି, ପ୍ରଫେସନାଲ୍ ଏଡ଼ିଟ୍ କେମିତି କରିବା। ଦେଖନ୍ତୁ, ଧରି ନିଅନ୍ତୁ, ଆମେ ବର୍ତ୍ତମାନ ଦେଖିବା ଯେ ଭିଡ଼ିଓର କଲର୍ଟାକୁ କେମିତି ଚେଞ୍ଜ କରିବା ବା କେମିତି ବ୍ରାଇଟନେସ୍ ବଢ଼ାଇବା, ତାକୁ କଣ୍ଟ୍ରାଷ୍ଟ କେମିତି ବଢ଼ାଇବା, ଆମେ ଦେଖିବା ବର୍ତ୍ତମାନ। ତ ଫାଷ୍ଟ କ'ଣ କରିବା? ଭିଡ଼ିଓ ଉପରେ ଦେଖନ୍ତୁ ଅଛି, ତାପରେ କ୍ଲିକ୍ କରିବା ଆବଶ୍ୟକ ନାହିଁ, ଜଷ୍ଟ ଏମିତି ରଖିବେ। ଏମିତି ରଖିଲା ପରେ ଦେଖନ୍ତୁ, ତଳେ ଯେଉଁ ଅପସନ୍ ଆସୁଛି, BG, music, text, sticker, effect, trim, then ହେଉଛି PIP ଅଛି, ତାପରେ ଅଛି ଫିଲ୍ଟର। ଫିଲ୍ଟର ଉପରେ କ୍ଲିକ୍ କରନ୍ତୁ। ଫିଲ୍ଟର ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଫିଲ୍ଟର ଅପସନ୍ରେ ତାର ଅଟୋମେଟିକ୍ ସବୁ କଲର୍ ଚେଞ୍ଜ ପାଇଁ ଅଛି। ଦେଖନ୍ତୁ, ଆପଣ ଯେଉଁଠି କ୍ଲିକ୍ କରିବେ, ସେଇ କଲର୍ ଅନୁସାରେ ଆପଣଙ୍କର ଭିଡ଼ିଓର କଲର୍ ଚେଞ୍ଜ ହେଇଯିବ। କି ନାହିଁ, ଯଦି ଆପଣ ଚାହୁଁଛନ୍ତି ଆଡ଼ଜଷ୍ଟ କରିବା ପାଇଁ, ସବୁବେଳେ ଆଡ଼ଜଷ୍ଟ ଉପରେ କ୍ଲିକ୍ କରିବେ। ଆଡ଼ଜଷ୍ଟ ଉପରେ କ୍ଲିକ୍ କଲା ପରେ ଧରିନିଅନ୍ତୁ, ଏଠି ଦେଖନ୍ତୁ ଲାଇଟନେସ୍ ଅଛି। ଲାଇଟନେସ୍ଟାକୁ ଆପଣ ଚାହିଁଲେ ବଢ଼େଇ ପାରିବେ କି କମେଇ ପାରିବେ। ଧରିନିଅନ୍ତୁ, ମୁଁ ଏତିକି ରଖିଲି। ତାପରେ ଦେଖନ୍ତୁ, କଣ୍ଟ୍ରାଷ୍ଟ ଅଛି। କଣ୍ଟ୍ରାଷ୍ଟ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଏଇଟା ବଢ଼େଇବେ, ଟିକେ ବଢ଼େଇଦେଲେ। ବଢ଼େଇଦେଲା ପରେ ତାପରେ ଦେଖନ୍ତୁ, ଏଆଡ଼କୁ ଟିକେ ସ୍କ୍ରୋଲ୍ କରି ପଳେଇବେ। ତାପରେ ହେଉଛି ସାଚୁରେସନ୍ ଅଛି। ଦେଖନ୍ତୁ, ସାଚୁରେସନ୍ ଉପରେ କ୍ଲିକ୍ କଲେ ଏଠି ଆପଣଙ୍କର କଲର୍ଟା ବଢ଼ିବ, କଲର୍ଟା ଟିକେ ବଢ଼ିବ। ତ ଆପଣ ଭିଡ଼ିଓ ଏଡ଼ିଟିଂ ଅନୁସାରେ ଆପଣଙ୍କର କେଉଁ ଭିଡ଼ିଓ ସୁଟ୍ କରୁଛନ୍ତି, କେଉଁ ବ୍ୟାକଗ୍ରାଉଣ୍ଡ ଅନୁସାରେ ସୁଟ୍ କରୁଛନ୍ତି, ସେଇ ଅନୁସାରେ ଆପଣ କଲର୍ ଏଠି ଦେବେ। ତ ଏଠି ଦେଲା ପରେ ଆପଣ କ'ଣ କରିବେ? ତାପରେ ଦେଖନ୍ତୁ, ଏଠି ଯାହା ଅଛି, ଏଠି କଲର୍ଟା ମଧ୍ୟ ବଢ଼େଇ ପାରିବେ। ତାପରେ ଏଠି ଦେଖନ୍ତୁ, ତଳେ ଯେଉଁ ଅପସନ୍ ଠିକ୍ ଚିହ୍ନ ଅଛି, ସେ ଠିକ୍ ଚିହ୍ନ ଉପରେ କ୍ଲିକ୍ କରିବେ। ଦେଖନ୍ତୁ, ବର୍ତ୍ତମାନ ଭିଡ଼ିଓଟା ମୁଁ ପ୍ଲେ କରିବି। ପ୍ଲେ କଲା ପରେ ଦେଖନ୍ତୁ, କେତେ ବ୍ରାଇଟନେସ୍ ଆସିଲା, ପିକ୍ଚରଟା କେତେ କ୍ଲାରିଟି ବି ଦେଖାଯାଉଛି। ଆପଣ ନେକ୍ସଟ ଭିଡ଼ିଓଟା ସେମିତି କରିବେ। ଏବେ ଦେଖିବା ସାଉଣ୍ଡ। ଧରି ନିଅନ୍ତୁ, ଆପଣ ଭିଡ଼ିଓ ସୁଟ୍ କଲାବେଳେ ଯେଉଁ ସାଉଣ୍ଡଟା ଦେଇଛନ୍ତି, ଯଦି ସେଇଟାକୁ ରଖିବାକୁ ଚାହୁଁନାହାନ୍ତି, ତାହେଲେ କ'ଣ କରିବେ ନା ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ତଳେ ଅପସନ୍ ଆସିଲା, ଟ୍ରିମ୍ ଆସିଲା, ସ୍ପ୍ଲିଟ୍ ଆସିଲା, ତାପରେ ସ୍ପିଡ୍, ତାପରେ ଭଲ୍ୟୁମ୍। ଭଲ୍ୟୁମ୍ ଉପରେ କ୍ଲିକ୍ କରିବେ। ଭଲ୍ୟୁମ୍ କ୍ଲିକ୍ କଲା ପରେ ଏଠି ତାକୁ ଜିରୋ କରିଦେବେ। ଜିରୋ କରିଦେଲା ମାନେ ଆପଣଙ୍କର ସେଇ ଭିଡ଼ିଓର ଯାହା ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଥିବ ବା ସାଉଣ୍ଡ ଥିବ, ସେଇଟା ଟୋଟାଲ୍ ଜିରୋ ହେଇଯିବ। ତା ବୁଝିପାରିଲେ? କିମ୍ବା ଯଦି ଆପଣ ଚାହୁଁଛନ୍ତି ସେଇଟା ବଢ଼ିବା ପାଇଁ, ତେଣୁ ଏଠି କ'ଣ କରିବେ? ମନେକର ସେଇ ସାଉଣ୍ଡଟା ଅରିଜିନାଲ୍ ସାଉଣ୍ଡ ରଖିବାକୁ ଚାହୁଁଛନ୍ତି, ତାହେଲେ ଆପଣ ଏଟାକୁ କରି 100 କରିଦେବେ, 200, ସରି, 200 କରିଦେବେ, ଟୋଟାଲ୍ ବଢ଼େଇଦେବେ। ଏବେ ଦେଖନ୍ତୁ, ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ଏବେ କିଛି ମୁଁ ଏଥିରେ ସାଉଣ୍ଡ ଦେଇନି, ସେଥିପାଇଁ କିଛି ଆପଣଙ୍କୁ ସାଉଣ୍ଡ ଶୁଭୁନଥିବ। ଦେଖନ୍ତୁ, ସେକେଣ୍ଡଟାରେ ମୁଁ ଯିବି। ଏଇଟା ଦେଖନ୍ତୁ, ସାଉଣ୍ଡ ଅଛି। ତାପରେ କ୍ଲିକ୍ କଲି, ଭଲ୍ୟୁମ୍କୁ ଗଲି, ଭଲ୍ୟୁମ୍ରେ ସାଉଣ୍ଡଟା ମୁଁ ଟୋଟାଲ୍ 200 କରିଦେଲି। ଏବେ ତାକୁ ବଢ଼େଇବା। ଓକେ, ତ ଦେଖନ୍ତୁ, ବର୍ତ୍ତମାନ ସାଉଣ୍ଡ ଆପଣଙ୍କୁ ଜଣାପଡ଼ୁଥିବ, କ୍ଲିୟର ଜଣାପଡ଼ୁଥିବ। ଏମିତି ଆସିଲା। ଏବେ ତାପରେ କ'ଣ କରିବା ନା ଦେଖନ୍ତୁ, ଏବେ ଆସିଲା। ତାପରେ ପୁଣି ଆମେ ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଦେଖନ୍ତୁ, ଆମେ ଏଠି କ'ଣ କରିବା? ଧରି ନିଅନ୍ତୁ, ଆମେ ଏଇ ଯେଉଁ ଭିଡ଼ିଓ ଅଛି, ଭିଡ଼ିଓର ଏଇ ମଝିରେ ଯେଉଁ ଦୁଇଟାକ ଭିଡ଼ିଓ, ଏଇଟା ଗୋଟେ ଭିଡ଼ିଓ ଅଛି, ଏଇଟା ଗୋଟେ ଭିଡ଼ିଓ ଅଛି, ମଝିରେ ଯେଉଁ ଗୋଟେ ପେନ୍ସିଲ୍ ବଟନ୍ ଅଛି, ସେ ପେନ୍ସିଲ୍ ଉପରେ କ୍ଲିକ୍ କରନ୍ତୁ। ପେନ୍ସିଲ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଆପଣ ଇଫେକ୍ଟ ଦେଇପାରିବେ କେଉଁ ଟାଇପ୍ର, ମାନେ ମଝିରେ ଏଇ ଭିଡ଼ିଓଟା ସରିବା, ଫାଷ୍ଟ ଭିଡ଼ିଓଟା ସରିବା ପରେ ପରେ ଆପଣଙ୍କର କେଉଁ ଡିଜାଇନ୍ ହେବ। ଧରି ନିଅନ୍ତୁ, ଏକ୍ଜାମ୍ପଲ୍, ମୁଁ ମଝିରେ କ୍ଲିକ୍ କଲି। ମଝିରେ କ୍ଲିକ୍ କଲା ପରେ ଧରି ନିଅନ୍ତୁ ଏଠି ମୁଁ ଦେଉଛି, ଏଠି ଟର୍ନ ପେଜ୍ ଦେଇଛି, ଟର୍ନ ପେଜ୍ ଧରି ନିଅନ୍ତୁ ଏଠି ଦେଲି। ତାକୁ ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। କମେଇ ଏତିକି ରଖିଲି। ତାପରେ ମୁଁ ଏଠି କ'ଣ କରିବି? ତାକୁ ଠିକ୍ ମାରି, ଠିକ୍ ମାରିଲା ପରେ ଦେଖନ୍ତୁ ଏବେ କେମିତି ହେଉଛି। ଦେଖନ୍ତୁ, ପେଜ୍ଟା କେମିତି ଆସିଲା। ଏଇଟା ହେଉଛି ଇଫେକ୍ଟ। କିମ୍ବା ଆପଣ ଚାହିଁଲେ ସେଠି ଅଲଗା କିଛି ଡିଜାଇନ୍ କରିବେ, ତାପରେ କ୍ଲିକ୍ କରିବେ। ଏଇଟା ମନେକର ରଖିବେ, ମନେକର ବ୍ଲିଙ୍କ ରଖିବେ। ଦେଖନ୍ତୁ, କିମ୍ବା ଏଇଟା ସ୍ପିଡ୍ ବହୁତ ହେଇଗଲା, ଆପଣ ମନେକର ତାଙ୍କୁ ଚାହିଁ ଟିକେ ସ୍ଲୋ କରିବା ପାଇଁ ଆପଣ ଟିକେ ଏଇଟା ବଢ଼େଇ ଦେବେ। ବଢ଼େଇ ଦେଲା ପରେ କ'ଣ ହେବ ଦେଖନ୍ତୁ। ୱାଓ, ଠିକ୍ ଅଛି, ବୁଝିପାରିଲେ ତ ଏଇଟା? ତାପରେ ଧରି ନିଅନ୍ତୁ, ଏଠି ମନେକର ଅଲଗା କିଛି ଆଡ଼୍ କରିବାକୁ ଚାହେଁ, ମନେକର ସେଇଟା ରଖିବାକୁ ଚାହୁଁନାହାନ୍ତି, ଆପଣ ଯେଉଁ ଏଠି ଲେଖା ହେଇଛି ଯେଉଁ ଏଇଟା କ୍ଲିକ୍ କରିବେ। କ୍ଲିକ୍ କରିସାରିଲା ପରେ ମନେକର ଜିରୋ ହେଇଗଲା। ଜିରୋ ହେଲା ପରେ ମନେକର ଆଉ କିଛି ସେଇଟା ଆଡ଼୍ କରିବାକୁ ଚାହୁଁଛନ୍ତି, କ'ଣ କରିବେ ନା ଏଠି ଯେଉଁ ଦେଖନ୍ତୁ, ତାପରେ ମଝିରେ ରଖିବେ।
ତାପରେ ପ୍ଲସ୍ ଆଇକନ୍ ଯେଉଁ ଅଛି, ସେ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଉପରେ ଲେଖାଯାଇଛି, ଉପରେ ରିସେଣ୍ଟ ଲେଖାଯାଇଛି, ତାପରେ ଗୋଟେ ମ୍ୟାଟେରିଆଲ ଲେଖାଯାଇଛି। ମ୍ୟାଟେରିଆଲ ଉପରେ କ୍ଲିକ୍ କରନ୍ତୁ। ମ୍ୟାଟେରିଆଲ କ୍ଲିକ୍ କଲା ପରେ ଆପ୍ଲିକେସନ୍ ତରଫରୁ କିଛି ଇଫେକ୍ଟ ଆପଣଙ୍କୁ ଶୋ କରିବ। ଏଠି ମନେକର ବିଗିନିଂରେ ଅଛି, ଦେଖନ୍ତୁ, ବିଗିନିଂରେ ଆପଣ କ'ଣ ଦେବାକୁ ଚାହୁଁଛନ୍ତି କିମ୍ବା ଆପଣଙ୍କର ଏଣ୍ଡିଂରେ ଭିଡ଼ିଓ ସରିଲା ପରେ କ'ଣ ଦେବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ, ମୁଁ ଏଠି ଆପଣଙ୍କର କ'ଣ କରିବି, ଗ୍ଲିଚ୍ ଅଛି, ମୁଁ ଏଠି ଦେଇ ମନେକର ଏଇଟା ଦେଉଛି। ଏଇଟା ଦେଲା ପରେ ଦେଖନ୍ତୁ, ତାପରେ ଠିକ୍ ଚିହ୍ନ ମାରିଲି। ତୀର ଚିହ୍ନ ମାରିଲା ପରେ ଦେଖନ୍ତୁ ଏବେ କ'ଣ ହେଲା। ମଝିରେ ମଝିରେ ଏମିତି ଭିଡ଼ିଓ ମଝିରେ ମଝିରେ ବି ଆପଣ ଦେଉଛନ୍ତି, ମାନେ ଗୋଟେ ପେଜ୍ରୁ ଆଉ ଗୋଟେ ପେଜ୍ ଯିବା ପାଇଁ ଧରନ୍ତୁ ଏଇଟା ଅଧିକ ସମୟ ନେଇଯାଉଛି, ତାକୁ ଆମେ କ'ଣ କରିବା? ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ସ୍ପିଡ୍ ଅପସନ୍ ଆସୁଛି। ଆପଣ କ'ଣ କରିବେ ନା ସ୍ପିଡ୍ ଉପରେ କ୍ଲିକ୍ କଲେ, ସ୍ପିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁଲେ ଏଠି ବଢ଼େଇ ପାରିବେ ସ୍ପିଡ଼ଟାକୁ। ମନେକର 2 ରଖିଦେଉଛି, 2ରେ ବଢ଼େଇ ପାରିବେ। ଦେଖନ୍ତୁ, ତା ପୁଣି ପ୍ଲେ କଲି, ଦେଖନ୍ତୁ ସାଙ୍ଗେ ସାଙ୍ଗେ ହେଇଗଲା। ତ ମନେକର ଚାହିଁବେ ସେଇଟାକୁ ସାଉଣ୍ଡ କମେଇଦେବେ, ତାପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ମନେକର ସାଉଣ୍ଡ ସେଟା ଟିକେ ସ୍ଲୋ କରିବା, ଅଧିକ ସାଉଣ୍ଡ ହେଇଯାଉଛି, ତାକୁ ଟିକେ କମ୍ ସାଉଣ୍ଡ କରିବା, ଏତିକି ସାଉଣ୍ଡ କରିବି। ଏବେ ଦେଖନ୍ତୁ, ଠିକ୍ ଅଛି। ଏବେ ବର୍ତ୍ତମାନ ଜାଣିପାରିଲେ କେମିତି ହେଉଛି। ତ ଏବେ ଆଉ ଗୋଟେ ଜିନିଷ ଦେଖିବା। ମନେକର ଏଇ ଭିଡ଼ିଓଟା ମଝିରେ ଆପଣ ମୋତେ ଭିଡ଼ିଓଟା କଣ୍ଟିନ୍ୟୁ କଲେ, ମନେକର ଏଇଠି ଗୋଟିଏ ଆପଣଙ୍କର ଦୁଇଟା ପେଜ୍ କରିବାକୁ ଚାହୁଁଛନ୍ତି ଭିଡ଼ିଓଟାକୁ, ସେଠି କିଛି ଇଫେକ୍ଟ ଦେବାକୁ ଚାହୁଁଛନ୍ତି, ତାହେଲେ କ'ଣ କରିବେ ନା ଭିଡ଼ିଓଟା ଉପରେ କ୍ଲିକ୍ କଲେ, ଭିଡ଼ିଓଟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ଟ୍ରିମ୍ ଅଛି, ତାପରେ ଅଛି କ'ଣ ଅଛି, ସ୍ପ୍ଲିଟ୍ ଅଛି। ସ୍ପ୍ଲିଟ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ଦୁଇ ଭାଗ ହେଇଗଲା। ଠିକ୍ ଅଛି, ଭିଡ଼ିଓଟା ବର୍ତ୍ତମାନ ଦୁଇ ଭାଗ ହେଇଗଲା। ଆପଣ ମନେକର ଚାହିଁବେ ଏଇଟା କାଟିଦେବା ପାଇଁ, ମନେକର ଏଇ ଯେଉଁ ପାର୍ଟଟାକୁ ଆପଣ ଚାହିଁବେ କାଟିଦେବେ, ତାହେଲେ ଦେଖନ୍ତୁ ତଳେ ଯେଉଁ ଡିଲେଟ୍ ଅପସନ୍ ଅଛି, ଏଠି ଚାହିଁଲେ ଆପଣ ତାକୁ ଡିଲେଟ୍ କରିପାରିବେ। ଠିକ୍ ଅଛି। ତ ଏଠି ମୁଁ ଡିଲେଟ୍ ମୁଁ ଏବେ କରିବିନି, କାହିଁକିନା ମୋ ଏଇ ପାର୍ଟଟା ଦରକାର ଅଛି। ଆପଣ ଯେଉଁ ପାର୍ଟଟା କାଟିବାକୁ ଚାହୁଁଛନ୍ତି, ଯଦି ତାକୁ ସ୍ପ୍ଲିଟ୍ କରିକି ତାକୁ ଯେଉଁ ପାର୍ଟଟା ତାପରେ କ୍ଲିକ୍ କରିବେ, କ୍ଲିକ୍ କରିସାରିଲା ପରେ ତାକୁ ଡିଲେଟ୍ କରିବେ। ଓକେ, ତ ଏବେ ଦେଖିବା। ତାପରେ ଦେଖନ୍ତୁ କ'ଣ ହେଲା। ଆପଣ ଯଦି ତାପରେ କହିବେ ନା ଡିଲେଟ୍ ହେଇଯାଇଛି, କିନ୍ତୁ ପଛ ବ୍ୟାକ୍ ଯେମିତି ଥିଲା ସେମିତି କରିବେ। ଦେଖନ୍ତୁ ଏଠି ଯେଉଁ ତୀର ଚିହ୍ନ ଅଛି, ଦେଖନ୍ତୁ ଏଇ ଯେଉଁ ତୀର ଚିହ୍ନଟା ଅଛି, ଦେଖନ୍ତୁ ଏଠି ଏଇ ତୀର ଚିହ୍ନଟା ଉପରେ କ୍ଲିକ୍ କରିବେ। ତୀର ଚିହ୍ନ ଉପରେ କ୍ଲିକ୍ କଲେ ଦେଖନ୍ତୁ ଏଇଟା ପୁଣି ବ୍ୟାକ୍ ପଳାଇଲା, ଯେମିତି ଥିଲା ଭିଡ଼ିଓଟା ସେମିତି ହେଇଗଲା। ତ ଏବେ ଦେଖିଲେ। ତାପରେ ଏବେ ଦେଖନ୍ତୁ ସର୍ଟ ଭିଡ଼ିଓ ଯେମିତି ତିଆରି କଲାବେଳେ ବିଜି ଧର ବ୍ୟାକଗ୍ରାଉଣ୍ଡ ଦେଉଛେ ଆମେ, ମନେକର ବିଜି ଉପରେ କ୍ଲିକ୍ କଲେ, ବିଜି ଉପରେ କ୍ଲିକ୍ କଲା ପରେ ଏଇଟା ଭିଡ଼ିଓଟା ଅଛି, ଭିଡ଼ିଓର ସାଇଜ୍ଟା ଦେଇଦେଲେ ମନେକର 16:9 ଅଛି ଆମର ରେସିଓଟା ଅଛି, ୟୁଟ୍ୟୁବ୍ ରେସିଓଟା। ତାପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଦେଖନ୍ତୁ ଦୁଇପଟେ ବ୍ଲାଙ୍କ ଦେଖାଯାଉଛି। ଆପଣ ଚାହିଁଲେ ଏଠି କ'ଣ କରିବେ ନା ବ୍ୟାକଗ୍ରାଉଣ୍ଡ କଲର୍ ଦେଇପାରିବେ, ଯେମିତିକି ମୁଁ ବ୍ଲାକ୍ ଦେବି କି ରେଡ୍ ଦେବି କି ରେଡ୍ କ'ଣ କଲେ କିମ୍ବା ବିଜି ଦେବେ। ଆପଣଙ୍କର ଯେଉଁଟା ଅଛି ସେଇଟାକୁ ଦେବାକୁ ଚାହୁଁଛନ୍ତି, ମନେକର ଯେଉଁଟା ଅଛି ସେଇଟାକୁ ଦେବେ। ତାପରେ କ୍ଲିକ୍ କଲେ, କ୍ଲିକ୍ କରିକି ଏଠି କ'ଣ କରିବେ, ଟିକେ କମେଇଦେବେ। ଏଇଟା ଦେଖନ୍ତୁ ଡବଲ୍ ଦେଖାଯିବ। କିମ୍ବା ଏଇ ଯେଉଁ ପିକ୍ଚରଟା ଅଛି ଆପଣ ଦେବାକୁ ଚାହୁଁଛନ୍ତି ବ୍ୟାକଗ୍ରାଉଣ୍ଡ ଦେବେ, କିନ୍ତୁ ଆମେ ଏଠି କିଛି ଦେବାର ନାହିଁ, because ଆମର ସରି ବ୍ୟାକ୍ କରିବା, ଆମର ଏଠି କିଛି ଦେବାନି। ଓକେ, ଆମର ରେସିଓଟା ଠିକ୍ ଅଛି। ଆମେ ରେସିଓ ଉପରେ ଆଉ ଥରେ କ୍ଲିକ୍ କରିବା, ରେସିଓ ସରି ବିଜି ଗଲା ପରେ ରେସିଓ, ରେସିଓ ଗଲା ପରେ ନୋ ଫ୍ରେମ୍ ଅଛି, ନୋ ଫ୍ରେମ୍ରେ ରଖିଦେବା। ଠିକ୍ ଅଛି, ଯଦି ଆପଣ ଦେବାକୁ ଚାହିଁବେ ଫ୍ରେମ୍ ତାକୁ ଦେବେ। ତ ହେଇଗଲା। ତାପରେ ମ୍ୟୁଜିକ୍ଟା କେମିତି ଆଡ଼୍ କରିବେ, ଆପଣ କ'ଣ କରିବେ, ଧରି ନିଅନ୍ତୁ ଏଠି ମ୍ୟୁଜିକ୍ ଷ୍ଟାର୍ଟ, ଏଇଠୁ ଷ୍ଟାର୍ଟିଂ କରିବେ ମ୍ୟୁଜିକ୍। ଆପଣ ଯେଉଁ ମ୍ୟୁଜିକ୍ ଅଛି, ମ୍ୟୁଜିକ୍ ଉପରେ କ୍ଲିକ୍ କଲେ ଦେଖନ୍ତୁ ମ୍ୟୁଜିକ୍ ଆପଣ ବଟନ୍ ଜାଣିପାରୁଛନ୍ତି ସମସ୍ତେ, ଯଦି ନ ଜାଣିପାରୁଛନ୍ତି ଦେଖନ୍ତୁ ମାର୍କ କରିଦେଉଛି, ଏଇଟା ହେଉଛି ମ୍ୟୁଜିକ୍। ମ୍ୟୁଜିକ୍ ଦେଖିଲେ, ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତୁ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କୁ ଆସିଲା ଦେଖନ୍ତୁ ଅପସନ୍ କ'ଣ ଆସିଲା, ଗୋଟେ ଆସିଲା ଆପଣଙ୍କର ଆସିଲା ସାଉଣ୍ଡ ଅପସନ୍ ଆସିଲା। ଆପଣଙ୍କର ସେ ସାଉଣ୍ଡ ଉପରେ କ୍ଲିକ୍ କରନ୍ତୁ। ସାଉଣ୍ଡ ଉପରେ କ୍ଲିକ୍ କଲା ପରେ ଏଠି ଆପଣ ମାଇ ମ୍ୟୁଜିକ୍ ଆସିଲା। ମୋର ଯେମିତି ଯାହା ମୁଁ ସବୁ ମ୍ୟୁଜିକ୍ ରଖିଛି, ଆପଣ ସବୁ ୟୁଟ୍ୟୁବ୍ ମ୍ୟୁଜିକ୍ ଯାହା ମୁଁ ସବୁ ରଖିଥିବି, ସବୁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଆପଣ ଯାହା ରଖିଥିବେ ତାକୁ ସିଲେକ୍ଟ କରିବେ। ଧରି ନିଅନ୍ତୁ ମୁଁ ଏଇଟା ଦେଉଛି, ଧରି ନିଅନ୍ତୁ ମୁଁ ଏଇଟା ଦେଲି, ଏବେ ତାକୁ ପ୍ଲେ କଲି, ଯେଉଁଟା ମୋତେ ଠିକ୍ ଲାଗିଲା ତାକୁ ୟୁଜ୍ କଲି। ୟୁଜ୍ କଲା ପରେ ଦେଖନ୍ତୁ ଏଇଠୁ ବର୍ତ୍ତମାନ ପ୍ଲେ ଚାଲିଲା। ତାପରେ କ'ଣ କରିବେ, ଯେଉଁ ମ୍ୟୁଜିକ୍ଟା ଆପଣ ଆଡ଼୍ କଲେ ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରନ୍ତୁ। କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଯଦି ଆପଣ ଭଲ୍ୟୁମ୍ ଉପରେ କ୍ଲିକ୍ କରିବେ, ଦେଖନ୍ତୁ କ୍ଲିକ୍ କଲା ପରେ ଏବେ ଭଲ୍ୟୁମ୍ କ୍ଲିକ୍ କରନ୍ତୁ। ଭଲ୍ୟୁମ୍ ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ ତାକୁ ଚାହିଁବେ ଆପଣ ବଢ଼େଇ ପାରିବେ କିମ୍ବା କମେଇ ପାରିବେ। ସବୁବେଳେ ବ୍ୟାକଗ୍ରାଉଣ୍ଡ ଯେଉଁ ମ୍ୟୁଜିକ୍ଟା ଦେବେ ତାକୁ ଟିକେ କମିବାକୁ ଚେଷ୍ଟା କରିବେ, ଫୁଲ୍ ଦେବେ ନାହିଁ। ଫୁଲ୍ ଦେଲେ କ'ଣ କି ଆପଣ ଯେଉଁ ଅରିଜିନାଲ୍ ଭିଡ଼ିଓଟା ଭିଡ଼ିଓର ଥିବ ସେଇଟା ଆଉ ଶୁଭିବନି। ତେଣୁ ଏଇଟା କ'ଣ କରିବା ନା ତାକୁ ଆମେ କମେଇଦେବା। ଆପଣଙ୍କ ଭିଡ଼ିଓର ସାଉଣ୍ଡ ଅନୁସାରେ ଏଇଟା କମେଇବେ ବଢ଼େଇବେ, ଆପଣ ଶୁଣିଲା ବେଳେ ଜାଣିପାରିବେ ଯେ ମୁଁ କେତିକି ସାଉଣ୍ଡ ଦେବି। ଧନ୍ୟ ମୁଁ ଏତିକି ରଖିଲି, 20 ରଖୁଛି, 20 21 ରଖିଲି। ତେବେ ଦେଖନ୍ତୁ ବର୍ତ୍ତମାନ ଆକୁ ଲଗେଇବା। ଠିକ୍ ଅଛି। ତାପରେ ଦେଖନ୍ତୁ ଏବେ ଦେଖିବା, ଏବେ ଦେଖନ୍ତୁ ଏବେ ତାପରେ ମନେକର ସାଉଣ୍ଡ ଗଲା, ଆପଣ ମ୍ୟୁଜିକ୍ ଇଫେକ୍ଟ ଦେବେ। ଇଫେକ୍ଟ ମାନେ ଦେଖନ୍ତୁ ଆପଣଙ୍କ ଯେଉଁ ଇଫେକ୍ଟ ଅଛି ମାନେ ମୋବାଇଲ ଆପ୍ଲିକେସନ୍ ତରଫରୁ ଯେଉଁ ଆସୁଛି ଇଫେକ୍ଟ ଗୁଡ଼ା, ସେ ଇଫେକ୍ଟ କ'ଣ ହେଲା, ମନେକର ଯେଉଁ କିଛି ଦେଲେ ଓ ମାଇ ଗଡ୍, ଏ ମା, ଏଇ ଯେଉଁ ଏଇ ଟାଇପ୍ର ସବୁ ଯେଉଁ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଗୁଡ଼ା ସବୁ ଆସୁଛି ଯେଉଁ କମେଡି ଟାଇପ୍ର, ଆପଣ ଚାହିଁଲେ ଏଗୁଡ଼ା ସିଲେକ୍ଟ କରିକି ସବୁ ଦେଇପାରିବେ। ଠିକ୍ ଅଛି। ବର୍ତ୍ତମାନ ଦେଖନ୍ତୁ ଗୋଟେ ସିଲେକ୍ଟ ହେଇଗଲା। ତ ମୁଁ ଯଦି ତାକୁ କାଟିବାକୁ ଚାହିଁବି, ଧନ୍ୟବାଦ ମୁଁ ତାକୁ ଦେବିନି, ତାକୁ କାଟିବାକୁ ଚାହିଁବି, ତାପରେ କ୍ଲିକ୍ କରିବି। କ୍ଲିକ୍ କରିକି ଏଠି ଯେଉଁ ଡିଲେଟ୍ ଅପସନ୍ ଅଛି ଦେଖନ୍ତୁ, ଯେଉଁ ଡିଲେଟ୍ ଅପସନ୍ ଅଛି ସେ ଡିଲେଟ୍ ଅପସନ୍ ଉପରେ ମୁଁ କ'ଣ କରିବି, ତାକୁ କ୍ଲିକ୍ କରିବି। କ୍ଲିକ୍ କରିବା ଦେଖନ୍ତୁ କଟିଗଲା। ଠିକ୍ ଅଛି। ପୁଣି ନାଇଁ, ତାପରେ କ'ଣ ନାଇଁ ଏଇଟା ମୋର ଦରକାର, ତାପରେ ପୁଣି ଯେଉଁ ବ୍ୟାକ୍ ଚିହ୍ନଟା ଅଛି ସେ ବ୍ୟାକ୍ ଚିହ୍ନ ଉପରେ କ୍ଲିକ୍ କରିବେ, ପୁଣି ଆସିଗଲା। ନାଇଁ ଯଦି ପୁଣି ଡିଲେଟ୍ କରିବାକୁ ଚାହିଁବେ ରାଇଟ୍ଟାକୁ କାଟିଦେବେ। ଠିକ୍ ଅଛି, ଏମିତି କଟିଯିବ। ଠିକ୍ ଅଛି। ତାପରେ ଆସିଲା ରେକର୍ଡ଼। ଯଦି ଆପଣ ଭଏସ୍ କିଛି ରେକର୍ଡ଼ ବା କହିବାକୁ ଚାହୁଁଛନ୍ତି ତାହେଲେ ଏଠି କ'ଣ କରିଦେବେ, ରେକର୍ଡ଼ ଅପସନ୍ ଆସୁଛି। ଦେଖନ୍ତୁ ଆପଣ କେମିତି ଜାଣିପାରିଲେ ତ, ଭଏସ୍ ଦେଲା ପରେ ଆପଣ କ'ଣ କରିବେ, ମ୍ୟୁଜିକ୍ ଦେଲା ପରେ ଦେଖନ୍ତୁ ରେକର୍ଡ଼ ହେଲା ପରେ ଆପଣ ଏଠି ଯେଉଁ ରେକର୍ଡ଼ ସିମ୍ବଲଟା ଆସିଲା, ଆପଣ କ'ଣ କରିବେ, ତାପରେ କ୍ଲିକ୍ କରିକି ଏମିତି ପୁରା ରଖିବେ। ରେକର୍ଡ଼ କଲା ପରେ ଏଠି କ୍ଲିକ୍ କଲା ପରେ ରେକର୍ଡ଼ କରିକି ଆପଣ ଯାହା କହିବାକୁ ଚାହିଁବେ ଏଠି ରେକର୍ଡ଼ କରିପାରିବେ। ଏଟାକୁ ଚିପିଲା ପରେ ସେ ତାହେଲେ ଷ୍ଟାର୍ଟିଂ ହେଲା, ଆପଣ ଯାହା କହିବେ ସେଇଟା ତାର ରେକର୍ଡ଼ ହେଇ ଚାଲିବ। ଠିକ୍ ଅଛି। ତାପରେ ପୁଣି ରେକର୍ଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ ଚାହିଁଲେ ସେଇଟା ବଢ଼େଇ ପାରିବେ ସାଉଣ୍ଡ କିମ୍ବା କମେଇ ପାରିବେ। ଠିକ୍ ଅଛି। ତ ଇଏ ଥିଲା ସାଉଣ୍ଡ। ଏବେ ଦେଖନ୍ତୁ ଟେକ୍ସଟ, ତାପରେ ଆସିବ ଟେକ୍ସଟ। ଟେକ୍ସଟ ଉପରେ କ'ଣ ହେଲା, ଆପଣ ଟେକ୍ସଟ ଉପରେ କ୍ଲିକ୍ କଲେ, ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ ଯାହା ଚାହିଁବେ ମନେକର ଲେଖିବେ ମାଇ ଭିଡ଼ିଓ।
ମନେକର ମୁଁ ଏଠି ଲେଖିଲି, ଏଇଟା ଦେଖନ୍ତୁ ଅପସନ୍ ଆସିଲା ଏ ଯେଉଁ ଲେଖା ହେଇଛି ଟେକ୍ସଟ। ଏବେ ଦେଖନ୍ତୁ ଯେଉଁ ଅପସନ୍ ଆସୁଛି ଆପଣଙ୍କର, ଦେଖନ୍ତୁ ଏ ଆସିଲା। ଏଠି କ'ଣ କରିବେ ନା ଆପଣ କ'ଣ କରିବେ ନା ଏ ଉପରେ କ୍ଲିକ୍ କଲେ, କ୍ଲିକ୍ କଲା ପରେ ଆପଣଙ୍କର ଲେଟର୍ ସାଇଜ୍ ଗୁଡ଼ା ସବୁ ବା ଫଣ୍ଟ ସାଇଜ୍ଟା ଆପଣଙ୍କର ଆସିବ। ଫଣ୍ଟ ଲେଟର୍ ଫଣ୍ଟଟା ଆପଣଙ୍କର ଆସିବ। କେଉଁ ଡିଜାଇନ୍ ଆପଣ ରଖିବାକୁ ଚାହୁଁଛନ୍ତି ଯାହା, କିମ୍ବା ଆପଣ ଯଦି ଫଣ୍ଟ ଡାଉନଲୋଡ଼ କରି ରଖିଥିବେ, ମାଇ ଫଣ୍ଟକୁ ଯିବେ, ସେ ଫଣ୍ଟକୁ ଗଲେ ବି ଆପଣଙ୍କର ସବୁ ରଖିପାରିବେ। ଧନ୍ୟବାଦ। ଏଇଟା ଆପ୍ଲିକେସନ୍ ତରଫରୁ ଏଗୁଡ଼ା ସବୁ ଅଛି। ଧନ୍ୟବାଦ। ମୁଁ ଏଇଟା ରଖିଲି, ଏମିତି ରଖିଲି, ଉପରେ ରଖିଲି କି ଯାହା ରଖିଲି ଆପଣ ଚାହୁଁଛି, ଯାହା ଏଡ଼ିଟ୍ କରିବା ମନେକର ଚାହୁଁଛନ୍ତି, ତାହେଲେ ଆପଣ ଦେବେ। ତାପରେ କ'ଣ କରିବେ? କଲର୍ ଅପସନ୍ ଅଛି, ଦେଖନ୍ତୁ କଲର୍ ସିମ୍ବଲ୍ ଅଛି, ସେ କଲର୍ ଉପରେ କ୍ଲିକ୍ କରିବେ। କଲର୍ ଉପରେ କ୍ଲିକ୍ କଲେ କ'ଣ ହେବ ନା ଆପଣଙ୍କର ଦେଖନ୍ତୁ ଟେକ୍ସଟ ଉପରେ ଅଛି। ଫାର୍ଷ୍ଟ ଅଛି କ'ଣ? ଟେକ୍ସଟ ଅଛି, ଟେକ୍ସଟ ଅଛି। ତ ଟେକ୍ସଟ ଉପରେ କ୍ଲିକ୍ କଲା ପରେ ଆପଣ କ'ଣ ହେବ ନା ଦେଖନ୍ତୁ ଆପଣ ଯେଉଁ ଟେକ୍ସଟ ଅଛି କେଉଁ କଲର୍ ଦେବାକୁ ଚାହୁଁଛନ୍ତି, ବ୍ଲାକ୍ ରଖିବାକୁ ଚାହୁଁଛନ୍ତି, ବ୍ଲାକ୍ ହେଇଗଲା, ହ୍ୱାଇଟ୍ ରଖିବାକୁ ଚାହୁଁଛନ୍ତି, ହ୍ୱାଇଟ୍ ହେଇଗଲା। ତ ଲେବଲ୍, ତାପରେ ଯିବା ଲେବଲ୍। ଦେଖନ୍ତୁ ଏବେ ଆସିବା ଲେବୁଲ୍। ଲେବୁଲ୍ ଦେଖନ୍ତୁ, ଲେବୁଲ୍ ହେଲେ କ'ଣ ହେବ ନା ଲେବୁଲ୍ ହେଉଛି, ଲେବୁଲ୍ କ୍ଲିକ୍ କଲା ପରେ ଆପଣଙ୍କ ଲେଟର୍ ଟେକ୍ସଟ ଲେଟର୍ ପଛପଟେ ଯେଉଁ କଲର୍ଟା ରହିବ ବା ତା ବ୍ୟାକଗ୍ରାଉଣ୍ଡରେ ଯେଉଁ କଲର୍ଟା ରହିବ, ଧରି ନିଅନ୍ତୁ ମୁଁ ଏଠି ଦେବି ମନେକର ହ୍ୱାଇଟ୍ ଲେଟର୍ ଲେଖିଛି, ବ୍ଲାକ୍ ଦେଲି, ଦେଖନ୍ତୁ ବ୍ଲାକ୍ ରହିଗଲା। ମନେକର ରେଡ଼୍ ଦେବି, ରେଡ଼୍ ରହିଗଲା। ମନେକର ୟେଲୋ ଦେବି, ୟେଲୋ ରହିଗଲା। ଏଇଟା ହେଉଛି ତାର ଲେବଲ୍ଟା। ତାପରେ ହେଉଛି ବର୍ଡ଼ର। ତାପରେ ହେଉଛି ଦେଖନ୍ତୁ, ତାପରେ କ'ଣ ଅଛି? ବର୍ଡ଼ର ଅଛି। ଦେଖନ୍ତୁ ବର୍ଡ଼ର କ'ଣ କରିବେ ଆପଣ? ବର୍ଡ଼ର କ୍ଲିକ୍ କଲା ପରେ ଆପଣ ଲେଟରର ସାଇଡ଼୍ରେ ଯେଉଁ ଯେମିତି white colour letter red colour ସାଇଡ଼୍ରେ ଗୋଟେ ବର୍ଡ଼ର ଅଛି, ସେମିତି ଆପଣଙ୍କର କେଉଁ କେଉଁ ବର୍ଡ଼ର ଦେବାକୁ ଚାହୁଁଛନ୍ତି। ଧରି ନିଅନ୍ତୁ ମୁଁ ଏଠି ଚେଞ୍ଜ କରି ଆଉ ଗୋଟେ କଲର୍ ପିଙ୍କ କରିଦେଲି, କି ଏଠି ମନେକର ଭାয়োଲେଟ୍ ବ୍ଲୁ କରିଦେଲି, ଭାয়োଲେଟ୍ କରିଦେଲି, କି ଏଠି ଆପଣଙ୍କର ଧରି ନିଅନ୍ତୁ ଆଉ ଗୋଟେ ବ୍ଲୁ କରିଦେଲି। ଏଠି ଯାହା ବି ଆପଣ ଡିଜାଇନ୍ ଏଠି କରିପାରିବେ। ଏବେ ଦେଖନ୍ତୁ ଗୋଟେ ଷ୍ଟାର ମାର୍କ ଚିହ୍ନ ଅଛି। ଷ୍ଟାର ମାର୍କ ହେଉଛି ଆନିମେସନ୍। ଆନିମେସନ୍ ଯେଉଁ ଲେଟରଟା ଆପଣ ଦେଇଛନ୍ତି ଆନିମେସନ୍। ଏବେ ଦେଖନ୍ତୁ ତିନିଟା ତଳେ ତିନିଟା ଅପସନ୍ ଆସୁଛି। ଦେଖନ୍ତୁ ଅପସନ୍ ତିନିଟା ତଳେ ଅପସନ୍, ଗୋଟେ ଇନ୍, ଆଉଟ୍, ଆଉ ଗୋଟେ ଲୁପ୍। ଇନ୍ରେ କ'ଣ ହେବ ନା ଇନ୍ ମାନେ ଆପଣ ଫାଷ୍ଟ ଲେଟରଟା ଯେତେବେଳେ ଫାଷ୍ଟ ଏଣ୍ଟ୍ରି କରିବ ସେତେବେଳେ କେଉଁ ଡିଜାଇନ୍ କରିବାକୁ ଚାହୁଁଛନ୍ତି। ମନେକର ଦେଖନ୍ତୁ ଏଇଠି ଦେବେ, ମନେକର ଦେଖନ୍ତୁ ଆସିଲା। କିମ୍ବା ଆପଣଙ୍କର ଆଉ ଅଲଗା କ'ଣ ଅଛି, ଅଲଗା ଦେଖନ୍ତୁ ଏଇଠି ଯେଉଁ ଡିଜାଇନଟା ଆପଣଙ୍କୁ ଶୋ କରିବ, ଏଇଠି ଏଇ ଲାଇନ୍ରେ ଯେଉଁ ଡିଜାଇନଟା ଆପଣଙ୍କୁ ସବୁ ଶୋ କରିବ, ଆପଣଙ୍କ ଲେଟରଟା ସେଇ ଡିଜାଇନରେ ହିଁ ହେବ। ଠିକ୍ ଅଛି। ତାପରେ ମନେ ଆଉଟ୍ ମାନେ ଲେଟରର ଡ୍ୟୁରେସନ୍ ସରିଲା ପରେ ଯେତେବେଳେ କଟିଯିବ ସେତେବେଳେ କେଉଁ ଡିଜାଇନ୍ ହେବ। ପୁଣି ସେମ୍ ଆପଣ ଏଇଥିରେ ସିଲେକ୍ସନ୍ କରିବେ। ସିଲେକ୍ସନ୍ କଲା ପରେ ଯେଉଁ ଡିଜାଇନଟା ଚାହିଁବେ ଆପଣ, ସେ ଏଇଠି ଯେଉଁ ଡିଜାଇନ୍ ହେଉଛି ସେଇ ଡିଜାଇନ୍ ହିଁ ଆପଣଙ୍କର ହେବ। ଠିକ୍ ଅଛି। ତାପରେ ଲୁପ୍। ଲୁପ୍ ମାନେ କଣ୍ଟିନ୍ୟୁଅସଲି ହେଉଥିବ, ଲେଟରଟା ଚାଲିଥିବ, ମନେକର ପ୍ରଥମରୁ ସେ ଭିଡ଼ିଓର ପ୍ରଥମରୁ ଶେଷ ପର୍ଯ୍ୟନ୍ତ ସେ ଲେଟରଟା ରଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ସେ ସେଇଟା ଅଟୋମେଟିକ୍ ଆନିମେଟେଡ଼ ହେଉଥିବ। କେମିତି ହେଉଥିବ? ଧରି ନିଅନ୍ତୁ ମୁଁ ଏଇଟା ରଖିବି, ଏଇଟା ରଖନ୍ତୁ, ମୁଁ ମନେକର ଏଇଟା ରଖିଲି, ଦେଖନ୍ତୁ ସେ ତାର ବୁଲି ଚାଲୁଥିବ। ଏଇଟା ଚାହିଁଲେ ଆପଣଙ୍କ ସ୍ଲୋ କରିପାରିବେ କିମ୍ବା ଆପଣଙ୍କର ଚାହିଁଲେ ଏଠି ସ୍ପିଡ଼ କରିପାରିବେ। ଠିକ୍ ଅଛି, ଏମିତି ସ୍ପିଡ଼ ସେ ତାର ବୁଲୁଥିବ। ଏକ୍ଜାମ୍ପଲ୍ ମୁଁ ବତାଉଛି, ଏଇ ଡିଜାଇନଟା ରଖିବେ ବୋଲି ମୁଁ କହୁନି, ଆପଣ ଏଥିରେ ଯାହା ଡିଜାଇନ୍ ସବୁ ଶୋ କରୁଛି ସେଇ ଡିଜାଇନ୍ ହିଁ ଆପଣ ରଖିବେ। ଠିକ୍ ଅଛି। ତାପରେ ଆପଣ କ'ଣ କରିବେ? ଏଠି ରାଇଟ୍ ଠିକ୍ ଚିହ୍ନ ମାରିଲେ, ଠିକ୍ ଚିହ୍ନ ପାଇଲେ ବର୍ତ୍ତମାନ ଆପଣ ଦେଖନ୍ତୁ ଏଠି ପ୍ଲେ କରିବେ। ପ୍ଲେ କଲା ପରେ ଦେଖନ୍ତୁ ସେ ଲେଟରଟା ଏଠି ରହିଲା। ଓକେ, ଏବେ ଦେଖନ୍ତୁ ଟେକ୍ସଟ ଗଲା। ତାପରେ ଷ୍ଟିକର। ଷ୍ଟିକର ଆପଣ ଯାହା ଚାହିଁଲେ ଆପଣ ଦେଇପାରିବେ। ଏଠୁ ଷ୍ଟିକର ଯେଉଁଠି ମନେକର ଏଠି ଗୋଟେ ହସ ଷ୍ଟିକରଟେ ଦେବାକୁ ଯାଉଛନ୍ତି, ଲାଫିଂ ଷ୍ଟିକରଟେ ଟିକେ, ତାକୁ ଏଇ ଯେଉଁ ତୀର ଚିହ୍ନ ଅଛି ତାକୁ ଏମିତି ଧରିକି ତାକୁ ଭିଡ଼ିଦେବା। ଭିଡ଼ି ଦେଲା ପରେ ସେ ବଡ଼ ହେଇଯିବ। ତାପରେ ଏଠି ଯାଇକି ରଖିବା। ତାକୁ ଏଠି ରଖିଲେ ମନେକର ସେଇଟାକୁ କେତେ ସମୟ ରଖିବା। ଏଇଟା ଦେଖନ୍ତୁ ଯେଉଁ ଦେଖନ୍ତୁ ଏଇ ଯେଉଁ ବାରଟା ଆସିଲା, ଏଇ ଯେଉଁ ବାରଟା ଆସୁଛି ଆପଣଙ୍କର ଦେଖାଯାଉଛି, ଆପଣ ଏଇ ଯେଉଁ ବାରଟା ଦେଖାଯାଉଛି ଦେଖନ୍ତୁ, ଏଇଟା ହେଉଛି ସେଇ ଷ୍ଟିକରର। ଆପଣ ଚାହିଁଲେ କ'ଣ କରିବେ ଦେଖନ୍ତୁ, ତାକୁ ଚାହିଁଲେ ଏଇଠି ଯେଉଁ ଲାଷ୍ଟ ମୋଡ଼ ଧରି ତାକୁ ଭିଡ଼ିବେ, ଯେତେ ସମୟ ପର୍ଯ୍ୟନ୍ତ, ଯେତିକି ପର୍ଯ୍ୟନ୍ତ ଭିଡ଼ିଓଟା ରଖିବାକୁ ଚାହିଁବେ ସେତିକି ପର୍ଯ୍ୟନ୍ତ ସେ ରହିବ, କିମ୍ବା ଚାହିଁଲେ କମେଇ ପାରିବେ। ଠିକ୍ ଅଛି, ଚାହିଁଲେ ତାକୁ କମେଇ ପାରିବେ। କିମ୍ବା ଆଉ ଗୋଟେ ଜିନିଷ କରି ତାପରେ ଏଇ କ୍ଲିକ୍ କରିବେ। ତାପରେ କ୍ଲିକ୍ କରିସାରିଲା ପରେ ଦେଖନ୍ତୁ ଏଇ ଟେକ୍ସଟ ଯେଉଁ ବାରଟା ଅଛି, ଟେକ୍ସଟ ବାର ଉପରେ କ୍ଲିକ୍ କଲେ, ଏଇ ଟେକ୍ସଟ ବାର ଉପରେ କ୍ଲିକ୍ କଲା ପରେ ଏବେ ଦେଖନ୍ତୁ ତଳେ ଯେଉଁ ଆନିମେସନ୍ ଆସୁଛି, ଦେଖନ୍ତୁ ଆନିମେସନ୍ ଗୋଟେ ଆସୁଛି, ଅପସନ୍ ଆନିମେସନ୍ ଆସୁଛି। ସେ ଆନିମେସନ୍ ତାପରେ କ୍ଲିକ୍ କଲେ, ଆନିମେସନ୍ କ୍ଲିକ୍ କଲା ପରେ ଦେଖନ୍ତୁ ଏଠି ବି ମଧ୍ୟ ଯେଉଁ ଡିଜାଇନ୍ ଆପଣ ଦେଖୁଛନ୍ତି, ଯେଉଁ ଡିଜାଇନ୍ ସବୁ ଏଠି ବାହାରୁଛି, ଆପଣ ସେ ଟେକ୍ସଟ ଯେଉଁ ଆମର ଷ୍ଟିକରଟା ଲାଗିଛି ମଧ୍ୟ ସେଇ ଡିଜାଇନ୍ ମଧ୍ୟ ହେଉଥିବ। ଆଉ ଗୋଟେ ଜିନିଷ, ମନେକର ଏଇ ଷ୍ଟିକରଟା ଯେଉଁଠି ଆସିଲା, ଫାଷ୍ଟ ଷ୍ଟାର୍ଟିଂ ହେଲା, ସେଇ ଷ୍ଟାର୍ଟିଂଠି ରେଡ୍ ମାନେ ଲାଇନ୍ଟା ରଖିବେ। ରହିଲା ପରେ ମନେକର ଚାହିଁବେ ସେଠୁ ଗୋଟେ ଏଣ୍ଟ୍ରି ପାଇଁ ଗୋଟେ ଯେଉଁ ସାଉଣ୍ଡ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣ କ'ଣ କରିବେ ନା ଆପଣ କ'ଣ କରିବେ ଦେଖନ୍ତୁ ଏଇଠି ଯେଉଁ ତଳେ ମ୍ୟୁଜିକ୍ ଅଛି ସେ ମ୍ୟୁଜିକ୍ ଉପରେ କ୍ଲିକ୍ କରିବେ। ମ୍ୟୁଜିକ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ସାଉଣ୍ଡକୁ ଯିବେ। ସାଉଣ୍ଡ ଗଲା ପରେ ଆପଣ ଯେଉଁ ରଖିଥିବେ ସବୁ ସାଉଣ୍ଡ, ମନେକର ଛୋଟ ଇଫେକ୍ଟ ସାଉଣ୍ଡ କିଛି ଦେବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଏଇଟା ରଖିଛି ଦେଖନ୍ତୁ ପପ୍ ସାଉଣ୍ଡ ଇଫେକ୍ଟ, ଏଇଟା ମୁଁ ଦେବି। ଠିକ୍ ଅଛି, 1 ସେକେଣ୍ଡ ଅଛି। ତାପରେ କ'ଣ କରିବି? ତାକୁ ଟିକେ ଭଲ୍ୟୁମ୍ଟା ବଢ଼େଇଦେବି। ଭଲ୍ୟୁମ୍ଟା ବଢ଼େଇଦେବି। ଦେଖନ୍ତୁ ଯେତେବେଳେ ସେଇଟା ଏଣ୍ଟ୍ରି ଫାଷ୍ଟ ବାହାରିବ ଷ୍ଟିକରଟା, ଏଇ ସାଉଣ୍ଡଟା ଆସିବ ଦେଖନ୍ତୁ। ଠିକ୍ ଅଛି। ତାପରେ PIP ଦେଖନ୍ତୁ, PIP ଲେଖା ହେଇଛି କ'ଣ? PIP ମାନେ ଗୋଟେ ଭିଡ଼ିଓଟା ଆପଣଙ୍କର ଚାଲିଥିବ, ତା ଉପରେ ଆଉ ଗୋଟେ ଭିଡ଼ିଓ ଚାହିଁଲେ ଆପଣ ଚଲେଇ ପାରିବେ। କେମିତି ଦେଖନ୍ତୁ ନା ଯେଉଁ PIP ଅପସନ୍ଟା ଅଛି ସେ PIP ଉପରେ କ୍ଲିକ୍ କରନ୍ତୁ। PIP ଉପରେ କ୍ଲିକ୍ କଲା ପରେ ଏଠି କ'ଣ ହେଉଛି ନା ଦେଖନ୍ତୁ ଆଉ କେଉଁ ଭିଡ଼ିଓ ଦେବାକୁ ଚାହୁଁନ୍ତୁ। ଧରି ନିଅନ୍ତୁ ମୁଁ ଏଠି କିଛି ଆପଣ ଦେଖନ୍ତୁ, ଏଠି ଦେଖନ୍ତୁ, ଏଇଟା ଦେଲେ ସେଇଟା ମନେକର କ'ଣ ଗୋଟେ ସସ୍ପେନ୍ସ ରଖିଦେବେ, ମୁଁ ଏଇ ଜିନିଷଟା ଆପଣଙ୍କୁ କହିବାକୁ ଚାହୁଁଛି। ତାପରେ ଏଇଟା କ୍ଲିକ୍ କରନ୍ତୁ, ଦେଖନ୍ତୁ ସେଠି କ'ଣ କହିଲା ଦେଖନ୍ତୁ, ଓ क्या क्या कहना चाहते, ବୁଝିପାରୁଛନ୍ତି? ତାପରେ ଏଇଗୁଡ଼ାକ ମଝିରେ ମଝିରେ ଚାହିଁଲେ ଆପଣ ଆଡ଼୍ କରିପାରିବେ, ତାକୁ କୁହାଯାଏ PIP। କିମ୍ବା ଏଇଟା ଚାହିଁଲେ ଏଟାକୁ ଛୋଟ ବି କରିପାରିବେ। ଛୋଟ କରିବେ, ଏଇ ସେ ଯେଉଁ ତୀର ଚିହ୍ନଟା ଅଛି, ମାନେ ଦେଖନ୍ତୁ ଛୋଟ କେମିତି, ଏଇ ଯେଉଁ ସିମ୍ବଲଟାକୁ ଟିକେ ଟାଣିବେ, ଭିଡ଼ିବେ, ଏମିତି କଲେ ବା ଛୋଟ କଲେ ସେ ଛୋଟ ହେବ। ତାକୁ ମନେକର ସାଇଡ଼୍ରେ ବି ରଖିପାରିବେ। ସବୁ ଚାଲିବ। ପୂର୍ବ ଭିଡ଼ିଓଟା ଆପଣଙ୍କର ମେନ୍ ଭିଡ଼ିଓଟା ଚାଲିବ, ତା ସହିତ ଏଇଟା ବି ଚାଲିବ। ଦେଖନ୍ତୁ, ସବୁ ଚାଲିବ। ତାପରେ ଏଇ ଭିଡ଼ିଓ ଉପରେ କ୍ଲିକ୍ କରିବେ। ଭିଡ଼ିଓ ଉପରେ କ୍ଲିକ୍ କଲା ପରେ ଆପଣ ଚାହିଁବେ ଯଦି ସବୁ ସାଉଣ୍ଡ ବଢ଼େଇ ପାରିବେ କିମ୍ବା ସାଉଣ୍ଡ ମଧ୍ୟ କମେଇ ପାରିବେ। ତ ବୁଝିପାରିଲେ? ମନେକର ଏବେ ସ୍ପିଡ଼ ଭିଡ଼ିଓକୁ ମନେକର ସ୍ଲୋ କରିବାକୁ ଚାହୁଁଛେ କିମ୍ବା ସ୍ପିଡ଼ କରିବାକୁ ଚାହୁଁଛେ, ଆପଣ ସେଟା ଦେଖନ୍ତୁ, ସ୍ପିଡ଼ ଉପରେ କ୍ଲିକ୍ କଲେ। ସ୍ପିଡ଼ ଉପରେ କ୍ଲିକ୍ କଲା ପରେ ଏଠି ଦେଖନ୍ତୁ କ'ଣ ଆସିଲା ନା, ମନେକର ଏଇଠି ଯେଉଁ ଅପସନ୍ ଆସିଲା, ଦେଖନ୍ତୁ, ଏଇଠି ଯେଉଁ ଅପସନ୍ ଆସୁଛି, ଏଇଟା ହେଉଛି ତା ବାର ଗୁଡ଼ା। ଦେଖନ୍ତୁ, ସ୍ପିଡ଼ ବାର ଗୁଡ଼ା ଯେତେ ଲେଫ୍ଟକୁ ଆଣିବେ ସେତେ ଭିଡ଼ିଓଟା ସ୍ଲୋ ହେବ। ଯେତେ ଆପଣ ରାଇଟ୍କି ଯିବେ, ସେତେ ଆପଣଙ୍କର କ'ଣ ହେବ? ଡ୍ୟୁରେସନଟା ସ୍ପିଡ଼ ହେବ। ତ ଆମେ ଏଠି କ'ଣ କରିବା? ମନେକର ଆମେ ସ୍ପିଡ଼ କରିବା। ସ୍ପିଡ଼ କଲା ରାଇଟ୍କି ନେବା, ଦେନ୍ 2 ରଖିବା କିମ୍ବା 4 ରଖିବା। ମୁଁ ତ ବୁଝାଉଛି, ଦେଖନ୍ତୁ। ତାପରେ ଠିକ୍ ମାରିଲେ। ଠିକ୍ ମାରିଲା ପରେ ଦେଖନ୍ତୁ, ଏଠି କେତେ ସ୍ପିଡ଼ ବର୍ତ୍ତମାନ ହେବ। ଆପଣ ଦେଖନ୍ତୁ କେତେ ସ୍ପିଡ଼ ହେଲା ବର୍ତ୍ତମାନ। ଦେଖନ୍ତୁ, ଯଦି ସେଇଟାକୁ ଆମେ ଚାହିଁବା ସ୍ଲୋ କରିବାକୁ ଚାହିଁବା ଡ୍ୟୁରେସନଟାକୁ, ତାହେଲେ ଆମେ କ'ଣ କରିବା? ସେ ସ୍ପିଡ଼ ଉପରେ ପୁଣି କ୍ଲିକ୍ କଲେ। ସେ ସ୍ପିଡ଼ ଉପରେ କ୍ଲିକ୍ କରିସାରିଲା ପରେ ଆପଣ କ'ଣ କରିବେ? ଯେଉଁ 1 ଏଟା ହେଉଛି ନର୍ମାଲ, 1 ଇଣ୍ଟୁଟା ହେଉଛି ନର୍ମାଲ, ବୁଝିପାରିଲେ କି? 1 ଇଣ୍ଟୁ ସବୁ ନର୍ମାଲ, ମାନେ 1.0ଟା ହେଉଛି ନର୍ମାଲ, ମାନେ ଯେତିକି ଭିଡ଼ିଓ ଥିଲା ସେତିକି। ତାଠାକୁ ଯଦି କମକୁ ନେଇଯିବା, ତାହେଲେ ସେ ସ୍ଲୋ ହେବ, ଧୀରେ ଧୀରେ ସ୍ଲୋ ହେବ। ଠିକ୍ ଅଛି? ତାପରେ ଆପଣ କ୍ଲିକ୍ କରିବା। ତ ଇଏ ଥିଲା ସ୍ଲୋ କେମିତି ସ୍ପିଡ଼ କରିବା। ତାପରେ ଦେଖନ୍ତୁ, ଆସିଲା ଆପଣଙ୍କର ଏଠି ଯେଉଁ ଗୋଟେ ଲେଖା ହେଇଛି, ଦେଖନ୍ତୁ, ଦୁଇଟା ଡଟ୍ ବାଲା ଗୋଟେ ବକ୍ସ ଅଛି, ଲେଖା ହେଇଛି ମୋସାଇକ୍ ଅଛି। ଦେଖନ୍ତୁ, ସେଟା ଉପରେ କ୍ଲିକ୍ କଲେ। ସେଟା ଉପରେ କ୍ଲିକ୍ କଲା ପରେ ମନେକର କିଛି ପାର୍ଟ ଆପଣଙ୍କର ହାଇଡ୍ ରଖିବାକୁ ଚାହୁଁଛନ୍ତି, ଯେମିତି ଆପଣ ଟେକ୍ନିକାଲ କିଛି ଭିଡ଼ିଓ ଦେଖୁଛନ୍ତି, ଆପଣଙ୍କର ଇମେଲ୍ ଆଇଡି ଶିଖୁଛନ୍ତି କି କ'ଣ ଦେଖୁଛନ୍ତି, ଆପଣଙ୍କ ସେଇ ପାର୍ଟଟାକୁ ହାଇଡ୍ ରଖିବାକୁ ଚାହୁଁଛନ୍ତି। ହାଇଡ୍ ମାନେ ଆପଣଙ୍କର କିଛି ଦେଖାଯିବନି ଯେମିତି ଭିଉଅର୍ସମାନଙ୍କୁ। ଆପଣ ଦେଖନ୍ତୁ, ଏଠି ଏମିତି ଦେଖନ୍ତୁ, ଧରିନିଅନ୍ତୁ ମୁଁ ମୁହଁଟାକୁ ଦେଖିବାକୁ ଚାହୁଁନି। ଦେଖନ୍ତୁ, ଏଇଟା ଏମିତି ରଖିପାରିବେ କିମ୍ବା ତାକୁ ଏମିତି ରଖିପାରିବେ କିମ୍ବା ତାକୁ ଏମିତି ରଖିପାରିବେ କିମ୍ବା ତାକୁ ଏମିତି ରଖିପାରିବେ, ଯେମିତି ହଉ। ମୁଁ ଫାଷ୍ଟ ମନେକର ରଖିଲି। ତାପରେ ଠିକ୍ ମାରିଲି। ଠିକ୍ ମାରିଲା ପରେ ଦେଖନ୍ତୁ, ସେଇ ପ୍ଲେସ୍ ତକ ମୁଁ ମୁହଁ ମୋର ଆଉ ଦେଖାଯିବ ନାହିଁ। ଠିକ୍ ଅଛି? ତ ଆପଣ ଚାହିଁଲେ ଏଟାକୁ ବଢ଼େଇ ପାରିବେ, ଅଧିକ ବାଟ ନେଇପାରିବେ କିମ୍ବା କମ୍ ବାଟ ନେଇପାରିବେ। ଆପଣ ଯେତିକି ସମୟ ରଖିବାକୁ ଚାହୁଁଛନ୍ତି ହାଇଡ୍ ରଖିବା ପାଇଁ, ଆପଣ ତାକୁ ହାଇଡ୍ ରଖିପାରିବେ। ମନେକର ଦରକାର ନାହିଁ, ପୁଣି ତାକୁ କ'ଣ କରିବେ? ଡିଲେଟ୍ ଅପସନ୍ ମାରିବେ, ଡିଲେଟ୍ କରିଦେବେ। ଠିକ୍ ଅଛି? ଇଏ ଗଲା। ତାପରେ ଆସିଲା ଆପଣଙ୍କର ଭଲ୍ୟୁମ୍ ଆପଣ କେମିତି ବଢ଼ାନ୍ତି ଜାଣିଲି, ତାପରେ ଜଣେଇଲି। ତାପରେ ରୋଟେଟ୍। ରୋଟେଟ୍ ମାନେ ଆପଣଙ୍କର ଭିଡ଼ିଓଟା ରୋଟେସନ୍ କରିବେ। ମନେକର ଆପଣ ତାକୁ ଏମିତି ଚାହିଁଲେ ରୋଟେଟ୍ କରିପାରିବେ। ଯଦି ଆପଣଙ୍କର ଭିଡ଼ିଓ ରୋଟେଟ୍ ମୋଡ଼୍ରେ ଅଛି, ତାକୁ ରୋଟେଟ୍ କରିବେ। ଠିକ୍ ଅଛି? ଏବେ ବର୍ତ୍ତମାନ ଦେଖନ୍ତୁ ଫ୍ଲିପ୍। ଫ୍ଲିପ୍ ମାନେ ଦେଖନ୍ତୁ କ'ଣ ହେଉଛି ନା, ଓଲଟା ଦେଖାଯିବ। ମୁଁ ମନେକର ଆକ୍ଚୁଆଲି ଭିଡ଼ିଓ ନର୍ମାଲ, ମୋର ଅରିଜିନାଲ୍ ଭିଡ଼ିଓ ଏମିତି ଦେଖାଯାଉଛି, କିନ୍ତୁ ଯଦି ଫ୍ଲିପ୍ କରିଦେଉଛି, ସେ ଦେଖନ୍ତୁ ଓଲଟା ଦେଖାଗଲା। ଠିକ୍ ଅଛି? ତ ମୁଁ ଅରିଜିନାଲ୍ ମୋଡ଼କୁ ନେଇ ଆସୁଛି। ତ ଇଏ ଥିଲା ସମ୍ପୂର୍ଣ୍ଣ। ତାପରେ ଏଡ଼ିଟିଂ କେମିତି କରାଯାଏ, ଆପଣ କେମିତି ମ୍ୟୁଜିକ୍ ଦେବେ, କେମିତି ଲାଇଟ୍ ବଢ଼େଇବେ, ଭିଡ଼ିଓଟାକୁ କ୍ଲାରିଟି ବଢ଼େଇବେ, କେମିତି ଭଏସ୍ ଦେବେ, କେମିତି ତାକୁ ଡିଭାଇଡେଡ଼ କରିବେ, କେମିତି ତାକୁ ମୋସାଇକ୍ କରିବେ, ଟୋଟାଲ୍ କେମିତି ଷ୍ଟିକର ଆଡ଼୍ କରିବେ, କେମିତି ତାର ବ୍ୟାକଗ୍ରାଉଣ୍ଡ ଦେବେ, ଡିଟେଲ୍ସ ଆପଣଙ୍କୁ ମୁଁ ଏ ଭିଡ଼ିଓ ମଧ୍ୟରେ ଜଣେଇଲି। ସବୁ ପ୍ରକାର ଅପସନ୍ ଏଥିରେ ଅଛି। ତାପରେ ଆପଣ ଭିଡ଼ିଓ ଏଡ଼ିଟିଂ କରିସାରିଲା ପରେ ଲାଷ୍ଟକୁ ମନେକର ଆଉ ଗୋଟେ ଭିଡ଼ିଓ ଏଡ଼ିଟ୍ କରୁଛନ୍ତି, ଆଉ ଗୋଟେ ଭିଡ଼ିଓ ମନେକର ଆପଣ ଲାଷ୍ଟକୁ ଚାହୁଁଛନ୍ତି ଆଡ଼୍ କରିବା ପାଇଁ, ତାହେଲେ କ'ଣ କରିବେ? ଲାଷ୍ଟକୁ ପଳେଇବେ। ଲାଷ୍ଟକୁ ଗଲା ପରେ ସେ ଦେଖନ୍ତୁ, ଏଠି ଯେଉଁ ପ୍ଲସ୍ ଆଇକନ୍ଟା ଅଛି, ଦେଖନ୍ତୁ, ପ୍ଲସ୍ ଆଇକନ୍ ଗୋଟେ ଅଛି, ଦେଖନ୍ତୁ, ଏ ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରନ୍ତୁ। ପ୍ଲସ୍ ଆଇକନ୍ କ୍ଲିକ୍ କଲା ପରେ ଆପଣଙ୍କର ଭିଡ଼ିଓ ପୁଣି ଗୋଟେ ଅପସନ୍ ଆସିଲା। ଧନ୍ୟବାଦ, ମୁଁ ଏ ଭିଡ଼ିଓଟା ଦେବି। ଦେଖନ୍ତୁ, ପୁଣି ତାପରେ ରେଡ୍ ଏ ଯେଉଁ ତୀର ଚିହ୍ନ ଉପରେ କ୍ଲିକ୍ କଲି। ଏବେ ଦେଖନ୍ତୁ, ସେଇଟା ଆଡ଼୍ ହେଇଗଲା, ସେଠି ଆଡ଼୍ ହେଇଗଲା। ଠିକ୍ ଅଛି? କିମ୍ବା ମନେକର ସେଇଟା ମୁଁ ଭୁଲ ଦେଇଦେଲି, ତାକୁ କାଟିବାକୁ ଚାହୁଁଛି, ଡିଲେଟ୍ ଅପସନ୍ ଅଛି ଦେଖନ୍ତୁ। ତାପରେ କ୍ଲିକ୍ କରେ ଡିଲେଟ୍, ତାପରେ ଡିଲେଟ୍ ଅପସନ୍ ଆସିବ। ଆପଣ ଚାହିଁଲେ ସେଇଟାକୁ ଡିଲେଟ୍ କରିପାରିବେ। ଠିକ୍ ଅଛି? ଦେଖନ୍ତୁ, ମୁଁ ଡିଲେଟ୍ କରିଦେଲି। ଓକେ, ତ ଇଏ ଥିଲା। ତାପରେ ଆଉ ଗୋଟେ ଜିନିଷ ମୁଁ କହିବି। ହଁ, ଏଠି ଇମେଜ୍ କେମିତି ଦେବେ? ଯେଉଁ PIP option ଅଛି, ମୁଁ ଯେମିତି ଭିଡ଼ିଓ ଆଡ଼୍ କରିବାକୁ ଗଲି, ସେମିତି ମନେକର ଏଠି ମୁଁ କହିବି ସବସ୍କ୍ରାଇବ୍ ଚିହ୍ନ ଦେବାକୁ ବି, ଯେଉଁ ମଝିରେ ମଝିରେ ସବସ୍କ୍ରାଇବ୍ ସିମ୍ବଲଟା ଆସେ, ଘଣ୍ଟି ଚିହ୍ନ ବାଜୁଥିବ। ଆପଣ ଦେଖନ୍ତୁ, PIP ଉପରେ କ୍ଲିକ୍ କଲି। PIP ଉପରେ କ୍ଲିକ୍ କଲା ପରେ ଏଠି ଭିଡ଼ିଓକୁ ଗଲି। ଭିଡ଼ିଓ କ୍ଲିକ୍ କଲା ପରେ ଦେଖନ୍ତୁ, ମୁଁ ଗ୍ରୀନ୍ ସ୍କ୍ରିନ୍ ବାଲା ଗୋଟେ ରଖିଛି ସବସ୍କ୍ରାଇବ୍ ବଟନ୍ ପାଇଁ। ଦେଖନ୍ତୁ, ଏଠି ମୁଁ କ'ଣ କରିବି? ଗ୍ରୀନ୍ ସ୍କ୍ରିନ୍ ଅଛି ମୋର, ମୁଁ ତାପରେ କ୍ଲିକ୍ କଲି। ଭିଡ଼ିଓ କ୍ଲିକ୍ କଲା ପରେ ତଳେ ଦେଖନ୍ତୁ ଆସିଲା ଅପସନ୍ କ୍ରୋମା। ଦେଖନ୍ତୁ, ମୁଁ ଯେଉଁ କ୍ରୋମାଟା କେମିତି କରାଯିବ ମୁଁ ବତାଉଥିଲି। କ୍ରୋମାଟା ଆସିଲା। ଦେଖନ୍ତୁ, ଏବେ କ୍ରୋମା ଉପରେ କ୍ଲିକ୍ କଲି। କ୍ରୋମା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଏଠି ଯେଉଁ ଆସିଲା ଅପସନ୍ଟା, ଦେଖନ୍ତୁ, ଯେଉଁ ଭିଡ଼ିଓଟା ଆସିଲା ଏଠି ଆପଣଙ୍କର ଯେଉଁ ଆସିଲା, ୟା ଏଠି ଯେଉଁ ଆସିଲା ଦେଖନ୍ତୁ। ତାପରେ ଆପଣ କ'ଣ କରିବେ? ତାପରେ କ୍ଲିକ୍ କରନ୍ତୁ। କ୍ଲିକ୍ କଲା ପରେ ଟିକେ ଭିଡ଼ି ଆଣନ୍ତୁ ତାକୁ। ଠିକ୍ ଅଛି? ଭିଡ଼ି ହେଲା ପରେ ତାପରେ ଏଇ ଯେଉଁ ଷ୍ଟ୍ରେନ୍ଥ ଅଛି, ଷ୍ଟ୍ରେନ୍ଥ, ଏଇ ଯେଉଁ ଷ୍ଟ୍ରେନ୍ଥଟା ଅଛି, ଆପଣ ଦେଖୁଛନ୍ତି ଷ୍ଟ୍ରେନ୍ଥ, ଏ ଷ୍ଟ୍ରେନ୍ଥଟା ଅଛି, ଷ୍ଟ୍ରେନ୍ଥକୁ ଟିକେ ବଢ଼େଇ ଦିଅନ୍ତୁ, ଟୋଟାଲ୍ ଫୁଲ୍ କରିଦିଅନ୍ତୁ। ତାପରେ ଠିକ୍ ଚିହ୍ନ ତଳେ ଯେଉଁ ଠିକ୍ ଚିହ୍ନ ଅଛି, ଠିକ୍ ଚିହ୍ନ କରନ୍ତୁ। ଏବେ ଦେଖନ୍ତୁ, ଚାଲ, ଏବେ ପ୍ଲେ କରନ୍ତୁ। ଦେଖନ୍ତୁ, ଆସିଲା ସବସ୍କ୍ରାଇବ୍। ଗ୍ରୀନ୍ ସ୍କ୍ରିନ୍ ଥିଲା, ଏବେ ଆଉ ଗ୍ରୀନ୍ ସ୍କ୍ରିନ୍ ନାହିଁ। ତାକୁ ମନେକର ଚାହିଁବେ ତଳକୁ ଆଣିବାକୁ, ଗୋଟେ ମଝିରେ ଅଛି, ତାକୁ ମନେକର ତଳକୁ ଆଣିବାକୁ ଚାହିଁବେ, ତଳକୁ ଆଣିବେ କେମିତି ଆଣିବେ? ତାପରେ କ୍ଲିକ୍ କରିବେ। ଭିଡ଼ିଓ କ୍ଲିକ୍ କଲା ପରେ ତାକୁ ଭିଡ଼ିକି ପ୍ରେସ୍ କରିକି ତାକୁ ଏମିତି ତଳୁ ଯେଉଁଠି ରଖିବାକୁ ଚାହିଁବେ ରଖିବେ। ଏଠି ମନେକର ଏଇଠି ରଖିବେ। ଠିକ୍ ଅଛି? ମନେକର ଏତିକିରେ ମୁଁ ତାକୁ କାଟିବାକୁ ଚାହୁଁଛି ଏ ଭିଡ଼ିଓଟା, ଆଉ ଟିକେ ତାକୁ ବାଁ ପଟକୁ ନେବାକୁ ଚାହୁଁଛି, ତାହେଲେ ତାକୁ କ୍ଲିକ୍ କରିବେ, ତାକୁ ବାଁ ପଟକୁ ଘୋଷାରି ନେବେ। ଠିକ୍ ଅଛି? ଏବେ ନେଲା ପରେ ମନେକର ଏଇଠି ଚାହୁଁଛି ମୁଁ, ଅଧିକ ଅଛି ଭିଡ଼ିଓଟା, ମୁଁ ଏଇଠି କାଟିଦେବାକୁ ଚାହୁଁଛି, ରାଇଟ୍ ସାଇଡ଼୍ ତାକୁ କାଟିବାକୁ, ରାଇଟ୍ ସାଇଡ଼୍ ପାର୍ଟ ତାକୁ ମୁଁ କାଟିବାକୁ ଚାହୁଁଛି। ତ କ'ଣ କରିବି? ତାପରେ କ୍ଲିକ୍ କଲି। ଏଠି ତ ସ୍ପ୍ଲିଟ୍ ଅପସନ୍ ଆସିଲା। ଦେଖନ୍ତୁ, ସ୍ପ୍ଲିଟ୍ ଅପସନ୍ ଆସିଲା। ଆପଣ ଏଠି ତାକୁ ଚାହିଁଲେ କ'ଣ କରିବେ? କାଟି ପାରିବେ। ଏଠି ତ ସ୍ପ୍ଲିଟ୍ ଅପସନ୍ ଅଛି, ସ୍ପ୍ଲିଟ୍ ଅପସନ୍ କ୍ଲିକ୍ କରନ୍ତୁ। ଦେଖନ୍ତୁ, ଦୁଇ ଭାଗ ହେଇଗଲା। ଏବେ ରାଇଟ୍ ସାଇଡ଼୍ ପଟକୁ ମୁଁ କ'ଣ କରିବି? କାଟିଦେବି। କଟିଗଲା। ଠିକ୍।
ଠିକ୍ ଅଛି। ଏବେ ଦେଖନ୍ତୁ, ଏତିକି ଭାଗରେ ମୋର ମନେକର ଏଇଟା ରହିଲା। ମନେକର ସେଇଟାକୁ ମୁଁ ଭିଡ଼ିଓରେ ଆଉ ଦୁଇ ତିନି ଜାଗାରେ ରଖିବାକୁ ଚାହୁଁଛି, କପି କରିବାକୁ ଚାହୁଁଛି, କେମିତି ରଖିବି ନା ତାପରେ ପ୍ରେସ୍ କଲି। ତାପରେ ପ୍ରେସ୍ କଲା ପରେ ତଳେ ସ୍କ୍ରୋଲ୍ କରନ୍ତୁ, ସ୍କ୍ରୋଲ୍ କରନ୍ତୁ। ଦେଖନ୍ତୁ ତଳେ କ'ଣ ଆସୁଛି ନା ଦେଖନ୍ତୁ, ତଳକୁ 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 ତଳେ ଏମିତି ଘୋଷାରିକି ଆଣିବେ। ଏଇଟା ଦେଖନ୍ତୁ, ଲେଖା ହେଇଛି କପି, କପି ଲେଖା ହେଇଛି। ଦେଖନ୍ତୁ, ଏ କପି ଉପରେ ଆପଣ କ'ଣ କରିବେ? କ୍ଲିକ୍ କରନ୍ତୁ। କପି କ୍ଲିକ୍ କଲା ପରେ ଏବେ କ'ଣ ଡବଲ୍ ହେଇଗଲା। ଏବେ ତଳଟାକୁ ଧରିବେ, ଏମିତି ପ୍ରେସ୍ କରି ରଖିବେ, ହୋଲ୍ଡ ପ୍ରେସ୍ କରି ତାକୁ ଏମିତି ଘୋଷାରି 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 ନେବେ। ଏମିତି ପ୍ରେସ୍ କରି ରଖିଥିବେ, ଛାଡ଼ିବେନି। ଯେଉଁଠି ଛାଡ଼ିଦେବେ ସେଇଠିକିନା ସେ ରହିଯିବ। ଆପଣ ଯେଉଁଠି ରଖିବାକୁ ଚାହୁଁଛନ୍ତି ସେଇଠି ଆପଣଙ୍କୁ ରଖିବେ। ମନେକର ଏଇ ଭିଡ଼ିଓ ତ ଅଛି, ଫାଷ୍ଟ ଭିଡ଼ିଓରେ ସେଇଟାକୁ ରଖିବାକୁ ମୁଁ ଚାହୁଁଛି, ତାହେଲେ ଫାଷ୍ଟ ଭିଡ଼ିଓ ପର୍ଯ୍ୟନ୍ତ ତାକୁ ମୁଁ ସେମିତି ପ୍ରେସ୍ କରିକି ନେବାର ଅଛି। ଦେଖନ୍ତୁ, ଚାଲୁ। ଦେଖନ୍ତୁ, ଏଇଠି ଆସିଗଲା, ଫାଷ୍ଟ ଭିଡ଼ିଓଟା ମୋର ଆସିଗଲା। ଏବେ ମନେକର ଏଇଠି ମୁଁ ରଖିବାକୁ ଚାହିଁବି, ତାକୁ ଏଠି ମୁଁ ଛାଡ଼ିଦେଲି। ଦେଖନ୍ତୁ, ଏଠି ବି ମନେକର ରହିଲା। ଏବେ ଦେଖନ୍ତୁ, ତାକୁ ପ୍ଲେ କରନ୍ତୁ। ଦେଖନ୍ତୁ, ଦେଖନ୍ତୁ, ଆସିଲା, ସବସ୍କ୍ରାଇବ୍ ବଟନ୍ ଆସିଗଲା। ତ ଇଏ ଥିଲା ସମ୍ପୂର୍ଣ୍ଣ ଭିଡ଼ିଓର କେମିତି ଏଡ଼ିଟ୍ କରିବେ। ମୁଁ ଭିଡ଼ିଓ ଏମିତି କିଛି ଭଲ ଭିଡ଼ିଓ ରଖିନି ଏଡ଼ିଟ୍ କରିବା ପାଇଁ, ମୁଁ ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ଆପଣଙ୍କୁ ଏଇ ନର୍ମାଲ୍ ଭିଡ଼ିଓ ଗୋଟେ ଦେଖେଇଦେଲି। ଆପଣ ଭଲ ଭିଡ଼ିଓ ଯେଉଁ ସୁଟ୍ କରିଥିବେ, ତାପରେ ଏଡ଼ିଟ୍ କରିପାରିବେ। ତ ଭିଡ଼ିଓଟା ଏଡ଼ିଟ୍ ସରିସାରିଲା ପରେ ଆପଣ କ'ଣ କରିବେ ନା ଦେଖନ୍ତୁ, ରାଇଟ୍ ସାଇଡ଼୍ ଉପରେ ଗୋଟେ ତୀର ଚିହ୍ନ ଅଛି। ଦେଖନ୍ତୁ, ଆପଣ ଦେଖନ୍ତୁ, ରାଇଟ୍ ସାଇଡ଼୍ କର୍ଣ୍ଣର ଉପରେ ଗୋଟେ ତୀର ଚିହ୍ନ ଅଛି। ଦେଖନ୍ତୁ, ସେ ତୀର ଚିହ୍ନ ଉପରେ କ'ଣ କରିବେ ଆପଣ? କ'ଣ କରିବେ? ଯେଉଁ ତୀର ଚିହ୍ନଟା ଦେଖୁଛନ୍ତି, ସେ ତୀର ଚିହ୍ନ ଉପରେ ଆପଣ କ'ଣ କରିବେ? କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏବେ କ'ଣ ହେବ ନା ଦେଖନ୍ତୁ, ଆପଣଙ୍କର ଭିଡ଼ିଓଟା ଯେଉଁ କନଭର୍ଟ ହେବ, କନଭର୍ଟ କେଉଁଠିକି ହେବ ନା ଫାଷ୍ଟ ଆପଣ ଏଇଠି ରିଜଲ୍ୟୁସନ୍ ସବୁବେଳେ କ'ଣ କରିବେ? ଏଇ ଭିଡ଼ିଓଟାକୁ ମୁଁ ମୋବାଇଲରେ ରେକମେଣ୍ଡ କରୁଛି 480, ତେଣୁ ମୁଁ 480 ରଖିଲି। ଭିଡ଼ିଓ ଦେଖିବ, ସେ ରେକମେଣ୍ଡ କରୁଥିବ ଯେ ଏଇଟା ରଖ, ସଫିସିଏଣ୍ଟ। ତ ମୋର 480 ଅଛି। ତାପରେ ଫ୍ରେମ୍ ରେଟ୍ ଅଛି, ଠିକ୍ ଅଛି। କ୍ୱାଲିଟି ଆଉ କିଛି ହାତ ମାରିବାକୁ ନାହିଁ, ହାଇ ସବୁବେଳେ ରହିବ। ତାପରେ ଆପଣ କ'ଣ କରିବେ? ତାକୁ ସେଭ୍ କରିବେ। ସେଭ୍ କରିସାରିଲା ପରେ ଏବେ କ'ଣ ହେବ? ତାକୁ ଦେଖନ୍ତୁ, ସିଏ ବର୍ତ୍ତମାନ କନଭର୍ଟ ହେବ। ଏବେ ବର୍ତ୍ତମାନ କନଭର୍ଟ ହେବ। ଦେଖନ୍ତୁ, କିଛି ସମୟ ନେବ, ଭିଡ଼ିଓର ଡ୍ୟୁରେସନ୍ ଅନୁସାରେ ଟାଇମ୍ ନେବ। ମନେକର କେଉଁଠି ଏଇଟା ଯେତିକି ଟାଇମ୍ ଯିବ, ଦେଖନ୍ତୁ, ଏଇଟା ଡିପେଣ୍ଡ କରୁଛି ଆପଣଙ୍କର ଭିଡ଼ିଓ ଡ୍ୟୁରେସନ୍ ଉପରେ। ମନେକର ସର୍ଟ ଭିଡ଼ିଓ ହେଲା, ସାଙ୍ଗେ ସାଙ୍ଗେ ହେଇଯିବ। ଲଙ୍ଗ ଭିଡ଼ିଓ ଟିକେ ଟାଇମ୍ ଲାଗେ କନଭର୍ଟ ହେବା ପାଇଁ। ଯାହା ସବୁ ଏଡ଼ିଟ୍ କରିଥିଲେ, ତାକୁ ସେ ବର୍ତ୍ତମାନ ଅଟୋମେଟିକ୍ ଯାଇକି ସେଭ୍ ହେବ କେଉଁଠି ନା ଆପଣଙ୍କର ଗ୍ୟାଲେରୀରେ ଯାଇକି ସେଭ୍ ହେବ। ବର୍ତ୍ତମାନ ଭିଡ଼ିଓଟା ସେଭ୍ ହେଇସାରିଲା ପରେ, କନଭର୍ଟ ହେଇସାରିଲା ପରେ ମୁଁ ଯାଇକି ଗ୍ୟାଲେରୀରେ ଆପଣଙ୍କୁ ଦେଖିବି ଯେ ଭିଡ଼ିଓଟା କେମିତି ସେଭ୍ ହେଇଛି। 94, 95, 97, 100। ଓକେ, ବର୍ତ୍ତମାନ 100 ହେଇଗଲା, ସେଭ୍ଡ ହେଇଗଲା। ବର୍ତ୍ତମାନ ଆମେ ମିନିମାଇଜ୍ କରିଦେବା। ଏବେ ଚାଲନ୍ତୁ ଆମେ ଗ୍ୟାଲେରୀକି ଯିବା। ଗ୍ୟାଲେରୀ ଗଲା ପରେ ଦେଖନ୍ତୁ, ଏବେ ଦେଖନ୍ତୁ, ଭିଡ଼ିଓ ଅପସନ୍କୁ ଯିବା। ଭିଡ଼ିଓ ଦେଖନ୍ତୁ, ଭିଡ଼ିଓସ୍, ଭିଡ଼ିଓ ଗଲା ପରେ ଫାଷ୍ଟ ଯେଉଁଟା ସେଭ୍ ହେଲା, ଦେଖନ୍ତୁ, ଏଇଟା ଆମେ ଏଡ଼ିଟ୍ କରୁଛେ। ଦେଖନ୍ତୁ, ତାକୁ ପ୍ଲେ କରିବା। ଦେଖନ୍ତୁ, ମୁଁ ଯେଉଁ ଲେଟର୍ ଫେଟର୍ ସ୍ପିଡ଼ ଦେଇଥିଲି, ମୁଁ ଏଇଟା ଜଷ୍ଟ ଏକ୍ଜାମ୍ପଲ୍ ଦେବା ପାଇଁ ସ୍ପିଡ଼ କରିଛି। ଏମିତି ରଖିବେନି, ଆପଣ ଡିଜାଇନ୍ କରି ରଖିବେ। ମୁଁ ଜଷ୍ଟ କେମିତି ଏଡ଼ିଟ୍ ହେଉଛି ବୋଲି ବଗେରା ବଗେରା ସବୁ ଦେଖେଇଦେଲି। ଷ୍ଟିକରଟା ବି ଦେଇଥିଲେ, ଷ୍ଟିକରଟା ବି ଆସିଲା ହାରି। ଦେଖନ୍ତୁ, ମ୍ୟୁଜିକ୍ ତା ସହିତ ଗୋଟେ ପଳେଇ ଆସିଥିଲା। ତାପରେ ଆସିଲା, ଦେଖନ୍ତୁ କ'ଣ ଆସିବ। ଆମେ ମଝିରେ ଦେଇଥିଲେ କ'ଣ, ଏଇ ଯେଉଁ ସବସ୍କ୍ରାଇବ୍ ବଟନ୍ ବି ଦେଇଥିଲେ, ସେଇଟା ବି ଆପଣଙ୍କର ଆଗକୁ ଆସିବ। ବ୍ୟସ୍ତ ହୁଅନି, ନେଇଯିବା, ଆଗକୁ ନେଇଯିବା। ହଁ, ଏଠି ଦେଖନ୍ତୁ, ଏଠି ମନେକର ଆସିବ ଆପଣଙ୍କର। ଏଠି ଦେଖନ୍ତୁ, ସବସ୍କ୍ରାଇବ୍ଟା ବି ପଳେଇ ଆସିଲା। ଠିକ୍ ଅଛି। ଏଇ ଭିଡ଼ିଓଟା ସରିଲା ପରେ ମଝିରେ ଗୋଟେ ଗ୍ଲିଚ୍ ଦେଇଥିଲେ, ମାନେ ଝିଲଝିଲା ଟାଇପ୍ର ଗୋଟେ ଦେଇଥିଲେ, ସେଟା ବି ମଧ୍ୟ ସେକେଣ୍ଡ ଭିଡ଼ିଓଟା ଆସିବା ପୂର୍ବରୁ ଯେଉଁ ଦେଇଥିଲେ ଇଫେକ୍ଟଟା, ସେଇଟା ବି ଆସିବ କ'ଣ ଦେଖିବା। ଦେଖନ୍ତୁ, ଏଇଟା ବି ଦେଇଥିଲେ ଗୋଟେ। ଦେଖନ୍ତୁ, ସରି, ଆଉ ଟିକେ ଲେଫ୍ଟ ନେଇଯିବା। ଦେଖନ୍ତୁ, ଏଠି କ'ଣ କ'ଣ ସବୁ ଏଡ଼ିଟ୍ କରିଥିଲେ ମୁଁ ସବୁ ଦେଖାଉଛି। ଦେଖନ୍ତୁ, ଏଇଟା ବି ଦେଇଥିଲେ, "क्या कहना चाहते भैया", ଏଇଟା ବି ପଳେଇ ଆସିଲା। ତାପରେ ଦେଖନ୍ତୁ, ଏଇଟା ବି ପଳେଇ ଆସିଲା ଯେଉଁ ଗ୍ଲିଚ୍ଟା। ତ ଯାହା ଆପଣ ଦେଇଥିଲେ ଟୋଟାଲ୍ ଲାଷ୍ଟକୁ ଦେଖନ୍ତୁ ବି ସବସ୍କ୍ରାଇବ୍ ଦେଇଥିଲେ, ସବସ୍କ୍ରାଇବ୍, ସବସ୍କ୍ରାଇବ୍, ସବସ୍କ୍ରାଇବ୍। ହଁ, ଏଇଟା ଅଛି। ଦେଖନ୍ତୁ, ଲାଷ୍ଟକୁ ଦେଇଥିଲେ ବି ସବସ୍କ୍ରାଇବ୍, ସେ ସବସ୍କ୍ରାଇବ୍ ବଟନ୍ଟା ବି ଏବେ ବି ପଳେଇ ଆସିବ। ଦେଖନ୍ତୁ, ହେଲା। ତ ଆପଣ ଯାହା ଏଡ଼ିଟ୍ କରିବା ଦେଇଥିଲେ, ସବୁ ଡିଟେଲ୍ସ ଏଠି ପୁରା ଭିଡ଼ିଓ ସେଭ୍ ହେଇଗଲା। ତାପରେ ଆପଣ ଭିଡ଼ିଓ ଯେତେବେଳେ ଯେମିତି ଅପଲୋଡ଼ କରୁଛନ୍ତି ୱାଇଟି ଯେଉଁ ଆମର ୟୁଟ୍ୟୁବରେ ଯାଇକି ସେ ଭିଡ଼ିଓଟାକୁ ଆପଣ ଅପଲୋଡ଼ କରିବେ। ସାଙ୍ଗମାନେ, ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଆଜି ବହୁତ ହେଲ୍ପଫୁଲ୍ ହେଇଥିବ। ଆପଣ ଜାଣିପାରିଥିବେ ଯେ କେମିତି ପ୍ରଫେସନାଲ୍ ଭିଡ଼ିଓ ଏଡିଟିଂ କରାଯାଏ ଭିଡ଼ିଓ ଗୁରୁ ଆପ୍ଲିକେସନ୍ ମାଧ୍ୟମରେ। ତ ଭିଡ଼ିଓଟି ଯଦି ଭଲ ଲାଗିଛି, ଭିଡ଼ିଓ ପାଇଁ ଗୋଟେ ଲାଇକ୍ କରିବେ, କମେଣ୍ଟ କରିବେ, ସାଙ୍ଗସାଥିମାନଙ୍କୁ ସେୟାର କରିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଆଉ ଥରେ ପ୍ଲିଜ୍ ରିକ୍ୱେଷ୍ଟ କରୁଛି, ଯେଉଁମାନେ ବି ଚ୍ୟାନେଲ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।